Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna,
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Om ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
କୀର୍ତ୍ତନ ଉପରେ ଆଜି ଆମେ ଶ୍ରବଣ କରିବା। ଯଦି କୀର୍ତ୍ତନ କରିବାର ଅଛି, ଆମେ ଯେକୌଣସି ବିଷୟରେ ଗୋଟେ ଶ୍ରବଣ କରିବା, ନହେଲେ ଆମେ କୀର୍ତ୍ତନ କରିପାରିବାନି। କ'ଣ ମନେ ରଖିବା, କ'ଣ କରିବା? ଆଉ କୀର୍ତ୍ତନ କାହାକୁ କୁହାଯାଏ? ଯୋଉଟା ପଡ଼ିଲା ସେଇଟା କହିକିରି ଆମେ କୀର୍ତ୍ତନ କରିପାରିବାନି, କାହାର ସେଇଟା କୀର୍ତ୍ତନ କୁହାଯିବନି। କାଳୀ କୀର୍ତ୍ତନ, ଦୁର୍ଗା କୀର୍ତ୍ତନ, ବ୍ରହ୍ମା କୀର୍ତ୍ତନ, ଏସବୁ କୀର୍ତ୍ତନ କୁହାଯାଏ। କେବଳ ହରି କୀର୍ତ୍ତନକୁ ହିଁ କୀର୍ତ୍ତନ କୁହାଯାଏ। ତେଣୁ ଯିଏ ଅଧିକାରୁ ଅଧିକା ଶ୍ରବଣ କରୁଛି, ସେ ବ୍ୟକ୍ତି ହିଁ କୀର୍ତ୍ତନ କରିପାରିବ। କିଏ କୀର୍ତ୍ତନ କରିଥିଲେ ଭାଗବତରେ? ଶୁକଦେବ ଗୋସ୍ୱାମୀ। ସିଏ ହେଉଛନ୍ତି କୀର୍ତ୍ତନର ଆଚାର୍ଯ୍ୟ। ଭଗବାନଙ୍କର କ'ଣ କ'ଣ ଆମେ କୀର୍ତ୍ତନ କରିପାରିବା? ନାମ, ଗୁଣ, ଲୀଳା ଆଉ ଭକ୍ତମାନଙ୍କ ସହିତ ଭଗବାନଙ୍କର ଲୀଳା ବିଷୟରେ କଥା କୀର୍ତ୍ତନ କରିପାରିବା, ରୂପର ବର୍ଣ୍ଣନା ଆମେ କରିପାରିବା। ଏସବୁ ଶୁଣିଲେ ହିଁ ଆମେ କରିପାରିବା। ଉଦାହରଣ ଯେପରି ପ୍ରଭୁପାଦ ମହାରାଜ ତାଙ୍କରି ଗୁରୁଦେବଙ୍କ ଠାରୁ 43 ବର୍ଷ କାଳ ଶ୍ରବଣ କଲେ। ଦୋଷ ବେଶୀ ସମୟ ସେ ମିଶି ନାହାନ୍ତି, ବଡ଼ ହେଲେ 5 ଥର ଦେଖା ହେଇଛି ତାଙ୍କର, କିନ୍ତୁ ଅଡ଼ିଓ ଭିଡ଼ିଓ ସବୁ ସେ ସବୁବେଳେ ଶ୍ରବଣ କରନ୍ତି। ବହୁତ ସମୟ ସେ ଶ୍ରବଣ କରିବେ ଆଉ ଅଧ୍ୟୟନ କରିବେ। ପ୍ରଭୁପାଦ ମଧ୍ୟ ପଢ଼ିଛନ୍ତି ଶାସ୍ତ୍ର ଗ୍ରନ୍ଥ ସବୁବେଳେ। ସେ କୃଷ୍ଣ, ଶ୍ରୀ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ବହି ପଢ଼ିବେ। ସେଥିରେ ସବୁ ଲୀଳା ବିଷୟ ବର୍ଣ୍ଣନା ଅଛି ନା, ଅଧ୍ୟୟନ କରିବେ, ତାପରେ ସେଇଟା ରାଇଟିଂ କରିବେ, ଲେଖିବେ, ନୋଟ୍ କରିବେ। ଏସବୁ ଲେଖିବା, ପଢ଼ିବା, ଶୁଣିବା ତାଙ୍କର କ'ଣ ହେଇଛି? ସବୁ ମନେ ରହିଯାଇଛି। ଆଉ ଯେତେବେଳେ ଜଣେ ପଢ଼ିଲା, ଶୁଣିଲା ଏବଂ ସ୍ମରଣ କଲା, ସେଇଟା ଅନ୍ୟମାନଙ୍କୁ କହିବା ପାଇଁ ସେ ଗୋଟେ ତାର ଇଚ୍ଛା ହେଲା, ନହେଲେ ସେ ରହିପାରିବନି। ସେ ଅନ୍ୟ ଜଣଙ୍କୁ ବାଣ୍ଟିବା ପାଇଁ ଚାହିଁବ। ପ୍ରଭୁପାଦ ମହାରାଜ ଇଚ୍ଛା କଲେ, ମୁଁ ବିଦେଶୀ, ମୁଁ ଗୁରୁଦେବଙ୍କର ଆଦେଶ ଅଛି, ମୁଁ ଯାଇକି ବିଦେଶରେ ପ୍ରଚାର କରିବି। ସେ ଗ୍ରନ୍ଥ ଭାଗବତ ଯାହା ପଢ଼ିଥିଲେ ବିଦେଶକୁ ଗଲେ, ଆଉ ସେ ଭିତରେ ଯିବା ସମୟରେ ବହୁତ ସାରା ହାର୍ଟ ଆଟାକ୍ ଆସିଲା, କିନ୍ତୁ ଭଗବାନଙ୍କୁ ସ୍ମରଣ କରି ସେ ହାର୍ଟ ଆଟାକକୁ ମଧ୍ୟ ସହ୍ୟ କରିକି ଆମେରିକା ଯାଇଥିଲେ। ଆଉ ଆମେରିକା ଲୋକମାନଙ୍କ ଏଥିରେ କିଛି ରୁଚି ନଥିଲା। ସେମାନେ ମଦ୍ୟ ମାଂସ ଭୋଜନ କରୁଛନ୍ତି, ରାସ୍ତା କଡ଼ରେ ବୁଲୁଛନ୍ତି, ପଡ଼ି ଶୋଇଛନ୍ତି ଆଉ ମୈଥୁନ କ୍ରିୟାରେ ରତ ଅଛନ୍ତି। ସେମାନଙ୍କ ଏଥିରେ ଗୀତା ଭାଗବତ ଶୁଣିବା ରୁଚି ନାହିଁ। କିନ୍ତୁ ଭଗବାନଙ୍କୁ ସେ ପ୍ରାର୍ଥନା କଲେ ଆଉ ଭଗବାନ ତାକୁ ସେ ବୁଦ୍ଧି ଦେଲେ, ସେ ଶକ୍ତି ପ୍ରଦାନ କଲେ। ସେ କ'ଣ କଲେ? ଧୀରେ ଧୀରେ ଏଇ ଗୀତା ଭାଗବତକୁ ଅନ୍ୟମାନଙ୍କୁ କହିଲେ। ଆଉ ଧୀରେ ଧୀରେ ସେମାନଙ୍କର ବେଶଭୂଷା ପରିବର୍ତ୍ତନ କଲେ। ସେମାନେ ଏଇ ବୈଦିକ ସଂସ୍କୃତି ଗ୍ରହଣ କରିକି ସେମାନେ ଆଜି ଜଣେ ଜଣେ ଏତେ ମହାନ ଭକ୍ତ ହେଇଛନ୍ତି। ଆପଣ ଗଲେ ବୃନ୍ଦାବନ, ମାୟାପୁର, ଦିଲ୍ଲୀ ଯଦି ଯିବେ, ହଜାର ହଜାର ବିଦେଶୀମାନେ ଆମ ଭଳି ମାଳି ତିଲକ ପିନ୍ଧିକି ନୃତ୍ୟ କରୁଛନ୍ତି ହରେ କୃଷ୍ଣ ମହାମନ୍ତ୍ର କହିକି। ଚୈତନ୍ୟ ମହାପ୍ରଭୁ କ'ଣ କହିଲେ? ସମସ୍ତଙ୍କୁ ଆଦେଶ ଦେଇଛନ୍ତି, ପୃଥିବୀର କୋଣ ଅନୁକୋଣରେ ମୋର ସବୁଆଡ଼େ ଯେମିତି ନାମ ପ୍ରଚାର ହେଇପାରିବ, ଏ ଗୋଟେ ଆଦେଶ ଦେଇଥିଲେ। ଆଉ ପ୍ରଭୁପାଦ ମହାରାଜ ମହାପ୍ରଭୁଙ୍କ ସେଇ ଆଦେଶକୁ ଯଥାଯଥ ଭାବରେ ପାଳନ କରିଥିଲେ। ପୃଥିବୀରେ ଏମିତି କୌଣସି ଜାଗା ନାହିଁ ହରିନାମ ପ୍ରଚାର ହେଇନି, ସବୁ ଜାଗାରେ ହେଇଛି। ନାଇଁ, ଯେତେ କଣ୍ଟ୍ରି ଅଛି, ଯେତେ ଦେଶ ଅଛି, ସେଇ ଜାଗାରେ ପହଞ୍ଚି ଯାଇଛି। ସବୁ ଗ୍ରାମ, ସହର, ଆଦିବାସୀ ଏରିଆ ସବୁ ଜାଗାରେ ପହଞ୍ଚିଛି ଏଇ ନାମ। ମହାପ୍ରଭୁ ସେଇଟା ପ୍ରଚାର କଲେ। ସେ ଆସିକି ଯେତିକି ପ୍ରଚାର କରିବା କଥା କରିଥିଲେ, କିନ୍ତୁ ଆଉ ବାକି ତାଙ୍କ ଭକ୍ତମାନଙ୍କୁ ବି ଛାଡ଼ିଦେଲେ। ଆଜି ପର୍ଯ୍ୟନ୍ତ ପ୍ରଭୁପାଦଙ୍କର ଭକ୍ତ ଶିଷ୍ୟମାନେ ସେ କାମ ହିଁ କରି ଆସିଛନ୍ତି। ଆଉ ଏ ନାମ ଏମିତି ଶୁଦ୍ଧ କରେ, ବ୍ୟକ୍ତିକୁ ପବିତ୍ର କରେ, କେତେ ବଡ଼ ଖରାପ ବ୍ୟକ୍ତି ମଧ୍ୟ ଏଥିରେ ପରିବର୍ତ୍ତନ ହେଇଛି ତାର। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ନାମ ଚିନ୍ତାମଣି। ଭଗବାନଙ୍କୁ ପ୍ରଭୁପାଦ ପ୍ରାର୍ଥନା କଲେ, ଏମାନଙ୍କୁ ଶୁଦ୍ଧ ଭକ୍ତି ପ୍ରଦାନ କରନ୍ତୁ, କୌଣସି ପ୍ରକାର ଭୌତିକ ଆଶା ପୂରଣ ପାଇଁ ଏମାନଙ୍କୁ ସାହାଯ୍ୟ କରନ୍ତୁ ନାହିଁ। ଆଉ ପ୍ରଭୁପାଦଙ୍କ ପ୍ରାର୍ଥନା ଶୁଣି ଭଗବାନ କ'ଣ କଲେ? ତଥାସ୍ତୁ କଲେ। ଯେତେ ସବୁ କୃଷ୍ଣ ଭକ୍ତି କରିବାକୁ ଆସୁଛନ୍ତି, ଯଦି ବା ସେମାନଙ୍କ ହୃଦୟରେ ଯଦି କୌଣସି ପ୍ରକାର ଭୌତିକ କାମନା ଥାଏ, ଭଗବାନ କ'ଣ କରନ୍ତି? ତାଙ୍କର ଚରଣ ଦେଇ ଦେଇକିରି, ପାଦ ପଦ୍ମକୁ ଦେଇକିରି ଭୌତିକ କାମନା କ'ଣ କରନ୍ତି? ଭୁଲେଇ ଦିଅନ୍ତି। ପ୍ରଭୁପାଦଙ୍କର ଇଏ ଗୋଟେ ଇଚ୍ଛା ଥିଲା ଭଗବାନ ପାଖରେ, ଭଗବାନ ସେଟା ପାଳନ କଲେ। ଯେତେ ସବୁ ଆସୁଛନ୍ତି, ଧୀରେ ଧୀରେ ତାଙ୍କର କାମନା ସବୁ ବନ୍ଦ ହେଇଯାଉଛି ଆଗକୁ।
ଚରଣାମୃତ ପାଇ।
ତେଣୁକରି ଏଠି କୁହାଗଲା ନାମ ଚିନ୍ତାମଣି। ନାମ ଚିନ୍ତାମଣି ଯସ୍ୟ ଚୈତନ୍ୟ ରସ ବିଗ୍ରହ। ଏଇ ନାମରୁ ଆମେ ରସ ପ୍ରାପ୍ତ ହେଉଛନ୍ତି। କି ରସ? କୃଷ୍ଣ ପ୍ରେମ ରସ। ଭୌତିକ ରସ ନୁହେଁ। ଭୌତିକ ରସ ଛାଡ଼ିବା ପାଇଁ ତ ଏଠିକି ଆସିବେ କୃଷ୍ଣ ରସ ପ୍ରେମ ପ୍ରାପ୍ତ ହେବ, ଆଉ ସେଇଟା ଆମକୁ ପ୍ରାପ୍ତ ହେଉଛି। ଆଉ ଏଇ ନାମ ଦ୍ୱାରା କ'ଣ ହେଉଛି? ଶୁଦ୍ଧ ବ୍ୟକ୍ତି ହେଉଛି। ନାମ ହେଉଛି ଶୁଦ୍ଧ। ଏ ଜଗତରେ ବାକି ସବୁ କିଛି କ'ଣ? ଅଶୁଦ୍ଧ, ଅପବିତ୍ର। କିନ୍ତୁ ନାମ ଅପବିତ୍ର ନୁହେଁ, ଅଶୁଦ୍ଧ ନୁହେଁ, ଇଏ ସବୁବେଳେ ଶୁଦ୍ଧ ଆଉ ନିତ୍ୟ। ଇଏ ନିତ୍ୟ, ଆଗରୁ ଅଛି, ରହିବ ଆଉ ରହିଥିବ ମଧ୍ୟ। ପୂର୍ଣ୍ଣ ଶୁଦ୍ଧ ନିତ୍ୟ ମୁକ୍ତ। ଆଉ ଇଏ ଆମକୁ ମୁକ୍ତି ପ୍ରଦାନ କରିବ, ମୋକ୍ଷ। କୋଉଥିରେ ମୋକ୍ଷ ନା ବିଭିନ୍ନ ପ୍ରକାର ଯେଉଁ ଆମର ପାପ କର୍ମ ଅଛି, ସେଇଟାକୁ ନଷ୍ଟ କରିବ। ଏ ନାମରେ ଶକ୍ତି ରହିଛି। ଆଉ ଏ ନାମ ଗ୍ରହଣ କରି ସମସ୍ତଙ୍କ ହୃଦୟ ପରିବର୍ତ୍ତନ ହେଉଛି ଆଉ ସେମାନେ ଭକ୍ତି ମାର୍ଗ ଆଡ଼କୁ ଅଗ୍ରଗତି କରୁଛନ୍ତି। ଅଭିନ୍ନତ୍ୱ ନାମ ନାମ। ନାମ ଆଉ ଭଗବାନ ଆଉ ତାଙ୍କର ନାମ ଭିତରେ କୌଣସି ପାର୍ଥକ୍ୟ ନାହିଁ, କିନ୍ତୁ ଆମର ନାମ ଭିତରେ ପାର୍ଥକ୍ୟ ଅଛି। ଆମେ କ'ଣ ନାମ ନେଉଛୁ? ଆମର ସେଇ ନାମଟା ପ୍ରକୃତରେ। ତମ ନା ଶ୍ରୀହରି? ହଁ, ଭଗବାନଙ୍କ ନାମଟା ଠିକ ଅଛି। ତମ ନାଁଟା ସେଟା ପ୍ରକୃତ ଶ୍ରୀହରି ନୁହେଁ, ଦାସ ଲାଗିଛି। ଆମେ ଦାସ। ଶ୍ରୀହରି କାହା ନାଁ? ଭଗବାନ। ତମ ନାଁ ନୁହେଁ, ତମ ନାଁ ଦାସ।
ଦାସ।
ତେଣୁ ଦୀକ୍ଷା ପରେ କ'ଣ ଲାଗୁଛି?
ଦାସ।
ଦାସ। ଆମେ ଦାସ ଭଗବାନ, ତା ପୂର୍ବରୁ ଭଗବାନ ନାମ ଦିଆ, ତୁମେ ତାଙ୍କରି ଦାସ। ଯଦି ମାତାଜୀ ହୁଅନ୍ତି, ତାଙ୍କର ଦାସୀ ଲାଗିବ, ପ୍ରଭୁଜୀ ମାନଙ୍କର ଦାସୀ ଲାଗିବ। ଉଭୟ ଭଗବାନଙ୍କ ଦାସ ଦାସ। ପ୍ରଭୁପାଦ ଗୋଟେ ଉଦାହରଣ ଦିଅନ୍ତି, ତୁମେ ତୁମର ନାମଟାକୁ ଡାକିଲେ ସେ ଜଲ୍ଦି ଉପସ୍ଥିତ ହେବେନି। ତ ମୋତେ ଶୋଷ ଲାଗିଲା, ସେ ଜାଗାରେ ବସି ପାଣି ପାଣି ବୋଲି ମୋତେ ଶୋଷ ହେଉଛି, ପାଣି ଆସେ ଆସିବ ଆସିବ ହଁ ଆସିବନି। କିନ୍ତୁ ଭଗବାନଙ୍କ ନାମ ଉଚ୍ଚାରଣ କଲେ ସେ ଜଲ୍ଦି ଆସି ଛିଡ଼ା ହେବେ। ନାମ ନାମ ଭିତରେ କୌଣସି ପାର୍ଥକ୍ୟ ନାହିଁ, କିନ୍ତୁ ତମର ନାମ ନାମ ତମ ଭିତରେ ପାର୍ଥକ୍ୟ ଅଛି। ତେଣୁ ତମେ ଯେତେବେଳେ ଉଚ୍ଚ ସ୍ୱରରେ ଦୁଇ ହସ୍ତ ଉପରକୁ ଟେକି ଯେତେବେଳେ ନାମ କୀର୍ତ୍ତନ କରିବେ, ଭଗବାନ ସେଠି ଉପସ୍ଥିତ ହେଉଛନ୍ତି। କାରଣ ଅଭିନ୍ନତମ ନାମ ନାମିନ କୁହାଯାଏ। ଭଗବାନ ନାମ ନାମ ନାମୀ ଭିତରେ କୌଣସି ପାର୍ଥକ୍ୟ ନାହିଁ, କିନ୍ତୁ ଆଉ ବାକି ସବୁ ସବୁଥିରେ ପାର୍ଥକ୍ୟ ଅଛି। ଆସିଲେ ଆସିପାରନ୍ତି ତ ନହେଲେ, କାରଣ ଭୌତିକ ଜଗତରେ ସେ ସିଷ୍ଟମ, କିନ୍ତୁ ଆଧ୍ୟାତ୍ମିକ ଜଗତରେ ଏସବୁ ଓଲଟା ଶାସ୍ତ୍ରରେ କୁହାଯାଇଛି। ତେଣୁ ମହାପ୍ରଭୁ କ'ଣ କଲେ? କଳିଯୁଗର ଲୋକମାନଙ୍କୁ ଉଦ୍ଧାର ପାଇବା ପାଇଁ କରିବା ପାଇଁ ଯଜ୍ଞ ସଂକୀର୍ତ୍ତନର ଆୟୋଜନ କଲେ। ବିଭିନ୍ନ ପ୍ରକାର ଯଜ୍ଞ ଅଛି, କିନ୍ତୁ କଳିଯୁଗ ପାଇଁ କେଉଁ ଯଜ୍ଞ ଦେଲେ? ଯଜ୍ଞ ସଂକୀର୍ତ୍ତନ ପ୍ରାୟ ସଂକୀର୍ତ୍ତନ ଯଜ୍ଞର ସେ ଗୋଟେ ଆମକୁ ଉଦ୍ଧାର କରିବା ପାଇଁ ରାସ୍ତା ମାର୍ଗ ଦେଲେ। ଆମେ କାଲି ଆଲୋଚନା କରିଥିଲେ ଶ୍ରବଣ କ'ଣ? କୃଷ୍ଣବର୍ଣ୍ଣ ତିସା କୃଷ୍ଣ ସାଙ୍ଗ ପାଙ୍ଗ ଅସ୍ତ୍ର ପାର୍ଶ୍ୱଦ ଯଜ୍ଞେ ସଂକୀର୍ତ୍ତନ ପ୍ରାୟ ଯଜନ୍ତି ହି ସୁମେଧସ। କଳିଯୁଗରେ ଯେଉଁମାନେ ବୁଦ୍ଧିମାନ, ସେମାନେ ଅନ୍ୟ କୌଣସି ଯଜ୍ଞର ସାହାରା ନ କରି ନେଇକି ସେମାନେ ସଂକୀର୍ତ୍ତନ ଯଜ୍ଞ କରିବେ, ସେମାନଙ୍କର ଅତି ସହଜରେ ଉଦ୍ଧାର ହୋଇଯିବ। ବାକି ଯଜ୍ଞ କରିବା ପାଇଁ ତୁମକୁ ବିଭିନ୍ନ ପ୍ରକାର ଦ୍ରବ୍ୟ ଦରକାର, ଘିଅ ଦରକାର, ଶୁଦ୍ଧ ବ୍ରାହ୍ମଣ ଦରକାର, ଆଉ ଯିଏ କରୁଥିବ କର୍ତ୍ତା ସିଏ ଶୁଦ୍ଧ ହେଇଥିବା ଦରକାର, ପରିବେଶ ବାତାବରଣ ଠିକ୍ ଥିବା ଦରକାର। ଏସବୁ ଠିକ୍ ନୁହେଁ, ସବୁ ଭେଜାଲ, କର୍ତ୍ତା ଭେଜାଲ, ଡୁପ୍ଲିକେଟ୍। ଆଉ ଶୁଦ୍ଧ ଯାହା ବି ଜିନିଷ ଆସୁଛି ସେଥିରେ ସବୁ ମିକ୍ସ। ଗାଈ ଘିଅ ଶୁଦ୍ଧ ମିଳୁଛି? ସେଥିରେ ବିଭିନ୍ନ ପ୍ରକାର ମିଶା ହେଉଛି। ଆଉ ଯିଏ ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରୁଛି, ସିଏ କ'ଣ ଶୁଦ୍ଧ ଉଚ୍ଚାରଣ କରିପାରୁଛି? ସିଏ ବିଭିନ୍ନ ପ୍ରକାର ପାପ କର୍ମ କରୁଛି, ତାର ମନ୍ତ୍ର କି କାମ କରୁଛି? କାମ କରିବ। ତେଣୁ ଏସବୁ ଯଜ୍ଞ ବୃଥା। ସେଇ ଜାଗାରେ ଯଦି ନାମ ସଂକୀର୍ତ୍ତନ କରିବା, ସବୁ ଫଳ ଆମକୁ ପ୍ରାପ୍ତ। ସେଥିପାଇଁ ମହାପ୍ରଭୁ କହିଲେ, ଯେଉଁମାନେ ଯଜ୍ଞ ସଂକୀର୍ତ୍ତନ କରିବେ ସେମାନେ ହେଉଛନ୍ତି ବୁଦ୍ଧିମାନ, ଆଉ ସେମାନଙ୍କ ଉଦ୍ଧାର କରିଛନ୍ତି। ତେଣୁ ସେ ନାମ ଯଜ୍ଞ ସଂକୀର୍ତ୍ତନରେ କ'ଣ ଆମେ କହୁଛନ୍ତି? ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନାମରେ ଆମେ କୀର୍ତ୍ତନ କରୁଛୁ ସମସ୍ତେ ଏକାଠି, ସେଇଟା କୁହାଯାଏ ସଂକୀର୍ତ୍ତନ। ଉଚ୍ଚ ସ୍ୱରରେ ନାମ କରିବାକୁ ସଂକୀର୍ତ୍ତନ କୁହାଯାଏ। ଆଉ ଧୀରେ ଧୀରେ ଆମେ ଶୁଣିଲା ପରେ ଯେଉଁ ନାମ କରୁଛନ୍ତି ସେଇଟାକୁ ଜପ କୁହାଯାଏ। ଜପ ଆଉ ସଂକୀର୍ତ୍ତନ ଭିତରେ ପାର୍ଥକ୍ୟ ରହିଛି। ଜପ ଯେଉଁ କରୁଛନ୍ତି ଆମେ ନିଜକୁ ଉଦ୍ଧାର କରିବା ପାଇଁ କରୁଛନ୍ତି, ନିଜ ପାଇଁ। ଆଉ ସଂକୀର୍ତ୍ତନ ଯେଉଁ କରୁଛନ୍ତି ଅନ୍ୟମାନଙ୍କୁ। ସଂକୀର୍ତ୍ତନ କଲେ ତୁମକୁ ଶୁଭାଯିବ ନାହିଁ, ଅନ୍ୟମାନେ ଶୁଣିବେ। ଆଉ ଜପ କଲେ ତୁମେ ଶୁଣିବ, ଅନ୍ୟମାନଙ୍କୁ ଶୁଣିବ ନାହିଁ। ଏସବୁ ଜାଣିବା ଦରକାର। ତେଣୁ ମହାପ୍ରଭୁ ଏଇ ନାମର ପ୍ରଚାର ପାଇଁ ସେ ଭବିଷ୍ୟବାଣୀ ଦେଇଥିଲେ, ଭବିଷ୍ୟତରେ ଏଇଟା ହବ, ମୋର ଶୁଦ୍ଧ ଭକ୍ତ ଜଣେ ଆସିକି କରିବ। ଆଚ୍ଛା, ଆମେ ଯେଉଁ ନାମ କରୁଛନ୍ତି, ସେ ନାମ କରିକି ତାର ପ୍ରାର୍ଥନାରେ କ'ଣ ମାଗୁଛନ୍ତି ଭଗବାନଙ୍କୁ? ହରିନାମ ହରେ କୃଷ୍ଣ ମହାମନ୍ତ୍ର ଅର୍ଥ କ'ଣ? ହରେ କୃଷ୍ଣ ମହାମନ୍ତ୍ର ଆମେ ଯେଉଁ ଉଚ୍ଚାରଣ କରୁଛନ୍ତି, ସେ ଉଚ୍ଚାରଣରେ ଆମେ ପ୍ରାର୍ଥନା କରୁଛନ୍ତି ରାଧାରାଣୀଙ୍କୁ, ଭଗବାନ କୃଷ୍ଣଙ୍କୁ ଆଉ ରାମଙ୍କୁ। ହରେର ଅର୍ଥ ରାଧା, କୃଷ୍ଣର ଅର୍ଥ ଭଗବାନ କୃଷ୍ଣ, ଯିଏକି ସର୍ବ ଆକର୍ଷଣ, ସମସ୍ତେ ଆକର୍ଷଣ କରନ୍ତି। ରାମର ଅର୍ଥ ଯିଏକି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ଇଏ ହେଲା ହରେ କୃଷ୍ଣ ରାମ। ସେ ପ୍ରାର୍ଥନାରେ ଆମେ କରୁଛନ୍ତି ହରେ କୃଷ୍ଣ ମହାମନ୍ତ୍ରରେ, ହେ ଭଗବାନଙ୍କର ଅନ୍ତରଙ୍ଗ ଶକ୍ତି, ହେ ଭଗବାନ କୃଷ୍ଣ, ହେ ରାମ, କୃପା କରି ମୋତେ ଆପଣଙ୍କ ସେବାରେ ନିଯୁକ୍ତ କରନ୍ତୁ। ଇଏ ହେଲା ହରେ କୃଷ୍ଣ ନାମ ଆମେ ଜପ କରିବାର ଅର୍ଥ। ତେଣୁ ମହାପ୍ରଭୁ ସେଇଟା ସେଇ ମନ୍ତ୍ର, ଆଉ ସେଇ ମନ୍ତ୍ରକୁ, ନାମକୁ ଆମେ କ'ଣ କରୁଛନ୍ତି? ନିତ୍ୟ ନୈମିତିକ ଭାବେ ଜପ କରୁଛନ୍ତି ଆଉ ନାମ କୀର୍ତ୍ତନ କରୁଛନ୍ତି। ଇଏ ହେଲା ନାମ କୀର୍ତ୍ତନ। ଆଚ୍ଛା, ଏଇ ମନ୍ତ୍ରକୁ କିପରି କରିବା? ସବୁବେଳେ କୋଉଭଳି ଭାବରେ ଆମେ ଅତି ଉତ୍ସାହ ସହିତ କରିପାରିବା ଏ ମନ୍ତ୍ରକୁ? ଶିକ୍ଷାଷ୍ଟକମରେ ତୃତୀୟ ନମ୍ବର ଶ୍ଲୋକରେ ମହାପ୍ରଭୁ କହିଲେ, କିଏ ଏଇ ନାମ ଜପ କରିପାରିବେ? ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା। ଏଇ ନାମ ଜପକୁ ଆମେ କୋଉଭଳି ଭାବେ କରିବା? ଏଇ ଚାରିଟା ଜିନିଷକୁ ଯଦି ଆମେ ଜୀବନରେ ଆପ୍ଲାଏ କରିବା, ତାହେଲେ କରିପାରିବା ସବୁବେଳେ। କୀର୍ତ୍ତନୀୟ ସଦା କ'ଣ କ'ଣ ନା ତୃଣାଦପି, ତୃଣ ଠାରୁ ଆହୁରି ନୀଚ, ନମ୍ର। ଘାସ ଉପରେ ତୁମେ ଚାଲିଗଲେ ଘାସ କ'ଣ ନଇଁ ପଡ଼ୁଛି ନା ସେ କ'ଣ କହୁଛି? କିନ୍ତୁ ତମ ଉପରେ ଚାଲିଗଲେ କ'ଣ କରିବ? ଫାଇଟିଂ ହେଉଛି ଯେ କେତେ କ'ଣ କଳି ଝଗଡ଼ା ହେଇଛି।
ଟିକେ ଗୋଡ଼ ବାଜି ହାତ ପକେଇଲେ ହାତ କ'ଣ ପକେଇଲେ କହୁଛନ୍ତି।
ତେଣୁକରି କୁହାଯାଏ ତୃଣାଦପି ସୁନୀଚେନ, ଘାସ ଭଳି ନମ୍ର, ତରୋରପି ସହିଷ୍ଣୁ। ତା ଦ୍ୱିତୀୟ ପଦ କ'ଣ? ବୃକ୍ଷ ଯେମିତି ସହୁଛି, ତାକୁ କାଟିଲେ ମଧ୍ୟ ସେ କିଛି ଅଭିଯୋଗ କରୁନି, ସେ ସବୁ କିଛି ସହୁଛି। ତାକୁ ପଥର ଇଟା ଫିଙ୍ଗିକି ତା ଫଳ ତୋଳି ମଧ୍ୟ ସେ କ'ଣ କହି କହୁଛି? ସେ ସହୁଛି ଆଉ ସେ ଆମକୁ ଦଉଛି ସେଇ ଫଳ। ସେ ଯେମିତି ଅଭିଯୋଗ କରୁନି, ବୃକ୍ଷ ଭଳି ଆମକୁ ସହିଷ୍ଣୁ ହେବା, ମାନେ କିଏ କ'ଣ କହିଲେ ରାଗିବାକୁ ହବନି। ଏହା ପ୍ରଥମ ପ୍ରଥମ ଟିକେ ଫାଇଟିଂ ହବ, କିନ୍ତୁ ଧୀରେ ଧୀରେ ଏଇଟା କମିବ। ଅତି ସହଜ ନୁହେଁ ଏତେ ସହିଷ୍ଣୁ ହେଇକି ତୁମେ ସହିକି କିଛି କହିବାକୁ ପଳେଇ ଆସିବ। ମଝି ମଝିରେ ଏଇଟା ହବ। ପରେ ପୁଣି ଆଉଥରେ ସେ ଚିନ୍ତା କରେ କାହିଁକି ଏମିତି କଲି ସେ, କିନ୍ତୁ ପ୍ରଥମେ ଫାଇଟିଂ କରିବ ସେ। ନୂଆ ନୂଆ ଯେଉଁମାନେ ଆସିଥିବେ ଏଇଟା ହବ। ତେଣୁକରି କୁହାଯାଇଛି ତରୋରପି ସହିଷ୍ଣୁ, ବୃକ୍ଷ ଭଳି ସହିଷ୍ଣୁ ହେବେ। ଆଉ ତୃତୀୟ ହେଲା ଅମାନିନା ମାନଦେନ, ସମସ୍ତଙ୍କୁ ସମ୍ମାନ ଦେବେ, ସମ୍ମାନ ଇଚ୍ଛା କରିବା ନାହିଁ। ଏଇଟା କେତେ କଷ୍ଟ, ସବୁ ଯାକ କଷ୍ଟ। ଅମାନିନା ମାନଦେନ ବି କଷ୍ଟ ଆମ ପାଇଁ। ଆମର ଓଲଟା ଆମେ ସମ୍ମାନ ଚାହୁଁଛନ୍ତି, ସେଇଟା ହେଲେ କିନ୍ତୁ ଶାସ୍ତ୍ର କହୁଛି ନାହିଁ, ତୁମେ ଓଲଟା ତାକୁ ସମ୍ମାନ ଦେବ, ସମ୍ମାନ ଦାବି କରିବନି। ଏ ତିନିଟା ହେଇସାରିଲା ପରେ କ'ଣ ହବ ନା କୀର୍ତ୍ତନୀୟ ସଦା, ନାମ କୀର୍ତ୍ତନ ତୁମେ କରିପାରିବ ସଦା ସଦା। କୋଉଭଳି ପ୍ରୋସେସରେ କରିବ ସେଇଟା କୁହାଗଲା ମନ୍ତ୍ର, ମହାମନ୍ତ୍ର। ଆଦି ପୁରାଣରେ କୁହାଗଲା, ଯିଏ ଭଗବାନଙ୍କ ନାମ କୀର୍ତ୍ତନ କରନ୍ତି, ଭଗବାନ ସବୁବେଳେ ସଦା ସର୍ବଦା ତାଙ୍କରି ସାଙ୍ଗରେ ରହିଥାନ୍ତି ଏବଂ ନିଜକୁ ବିକ୍ରି କରିଦିଅନ୍ତି ସେ ଭକ୍ତ ପାଖରେ। 24 ଘଣ୍ଟା ଯେଉଁମାନେ ନାମ କୀର୍ତ୍ତନ କରନ୍ତି, ଏହି ପରିସ୍ଥିତିରେ ହେବ। ଯେଉଁମାନେ କରୁଛନ୍ତି ତାଙ୍କ ଭଗବାନ ତାଙ୍କ ସହିତ ସବୁବେଳେ ବାସ କରନ୍ତି। ପଦ୍ମପୁରାଣରେ କୁହାଗଲା, ବହୁତ ସାରା ଜିନିଷ କୁହାଯାଇଛି ନାମ ଉପରେ। ନାମ ସଂକୀର୍ତ୍ତନ ଯେଉଁମାନେ କୀର୍ତ୍ତନ କରନ୍ତି ତାଙ୍କର କ'ଣ କ'ଣ ହେଉଛି। ସନାତନ ଗୋସ୍ୱାମୀ କହିଲେ, ଯେଉଁମାନେ ହାତ ଉପରକୁ ଉଠେଇ ନାମ କରନ୍ତି ଉଚ୍ଚ ସ୍ୱରରେ, କ'ଣ ହୁଏ ନା ଉପରେ ଯେତେ ସବୁ ସାତଟା ଲୋକ ଅଛି, ସ୍ୱର୍ଗ, ଭୂଲୋକ, ଭୋଗଲୋକ, ସ୍ୱର୍ଗଲୋକ, ମହଲୋକ, ତପଲୋକ, ଯମଲୋକ, ବ୍ରହ୍ମଲୋକ, ଯେତେ ସବୁ ଅଧିବାସୀ ଅଛନ୍ତି ସେମାନେ ପବିତ୍ର ହେଇଯାଆନ୍ତି ତୁମେ ଯଦି ଏଠି ନାମ କରିବ। ଆଉ ଯେଉଁମାନେ ପାଦରେ ନୃତ୍ୟ କରନ୍ତି ନାମ କରିକି, ତଳେ ଯେତିକି ସାତଟା ଲୋକ ଅଛି ସେ ସାତଟା ଲୋକର ଅଧିବାସୀ ମାନେ ସବୁ ପବିତ୍ର ହେଇଯାଆନ୍ତି। କେତେ ନାମରେ ଶକ୍ତି ରହିଛି ଦେଖନ୍ତୁ। ଏସବୁ କାଳ୍ପନିକ ନୁହେଁ, ମନଗଢ଼ା କଥା ନୁହେଁ, ଏସବୁ ଶାସ୍ତ୍ର ପୁରାଣରେ କୁହାଯାଇଛି।
ଆମର ଅନୁଭବ ଅନୁଭୂତି ଆସୁନି, ଆସିନାହିଁ ଯେ ଆମେ ସେତେଟା 100ରୁ 100% ବିଶ୍ୱାସ କରିପାରୁନାହାନ୍ତି, କିନ୍ତୁ ଶାସ୍ତ୍ରରେ ଏଇଟା କୁହାଯାଇଛି, ଏଇଟା ହେଉଛି।
ଏଇ ସତ୍ୟ।
ତେଣୁ ସନାତନ ଗୋସ୍ୱାମୀ କହିଲେ, ଆଚ୍ଛା, କିଏ ଯଦି ନାମ ଉଚ୍ଚାରଣ, କିଏ ନାମ ଉଚ୍ଚାରଣ କରିପାରିବ? ସମସ୍ତେ କରିପାରିବେ କି ନାହିଁ ନାମ ଉଚ୍ଚାରଣ? ନା ଏଇ ନାମ ଉଚ୍ଚାରଣଟା କ'ଣ ନିର୍ଦ୍ଦିଷ୍ଟ ଜାତି, ବର୍ଗ, ଧର୍ମରେ କ'ଣ ସୀମିତ ଅଛି କି? ଇଏ ସମସ୍ତେ ଉଚ୍ଚାରଣ କରିପାରିବେ ନାମ, କିନ୍ତୁ ସମସ୍ତେ ଉଚ୍ଚାରଣ କରିପାରୁନାହାନ୍ତି। କାହିଁକି? ପଛରେ ଗୋଟେ କାରଣ ଅଛି। ଭଗବାନ ଭଗବତ ଗୀତାରେ କହିଲେ, ମାಂ ହି ପାର୍ଥ ବ୍ୟପାଶ୍ରିତ୍ୟ ଯୋ ଅପି ପାପ ଯୋନୟଃ ସ୍ତ୍ରିୟୋ ବୈଶ୍ୟ ଶୂଦ୍ର ତଥା ତେ ଅପି ଯାନ୍ତି ପରାଂ ଗତିମ୍। ଭଗବାନ କହିଲେ, ଯିଏ ମୋର ଶରଣାପନ୍ନ ହେଇ ମୋର ନାମ ଜପ କରିବ, ସେ ମୋ ପାଖକୁ ଆସିବ। ସେ ଯୋଉ ଜାତିରେ, ଯୋଉ ବର୍ଣ୍ଣରେ, ଯୋଉ ଧର୍ମର ଲୋକ ହେଇଥାଉ, ସେଥିରେ କିଛି ଯାଏ ଆସେ ନାହିଁ। ଭଗବାନ କହିଲେ, ଇଏ କୌଣସି ଜାତି, ବର୍ଣ୍ଣ, ଧର୍ମ ଭିତରେ ସୀମିତ ନୁହଁ। ଏଇ ନାମ ଏଇଟା ଆମର ଗାଁ ଗହଳିରେ କ'ଣ ଗୋଟେ କଥା ଅଛି ନା, ଭଗବାନଙ୍କ ସେବା କେବଳ ବ୍ରାହ୍ମଣମାନେ କରିପାରିବେ, ଅନ୍ୟମାନେ କରିପାରିବେ। ମନ୍ଦିର ଶୂଦ୍ର ଲୋକମାନେ ମନ୍ଦିର ଯାଇପାରିବେ ନା, ଛୁଆଁ ଛୁଆଁ ଭେଦଭାବ ଦେଖନ୍ତି। କିନ୍ତୁ ଶାସ୍ତ୍ରରେ ସେଟା ନାହିଁ। ସେଟା ଶାସ୍ତ୍ରରେ କୁହାଯାଇଛି, ସେ ଯେତେ ନୀଚରୁ ନୀଚତର ବ୍ୟକ୍ତି ହେଇଥାଉ, ଚଣ୍ଡାଳ ବ୍ୟକ୍ତି ମଧ୍ୟ ଭଗବାନଙ୍କର ନାମ କୀର୍ତ୍ତନ କରିପାରିବ, ଭଗବାନଙ୍କ ସେବା କରିପାରିବ, ଏସବୁ କୁହାଯାଇଛି। କିନ୍ତୁ କରିପାରୁନି ସେ। ଶୂଦ୍ର ଲୋକମାନେ, ଚଣ୍ଡାଳ ଲୋକମାନେ ଅତି ସହଜରେ ଭକ୍ତି କିମ୍ବା ନାମ କରିପାରିବେ ନାହିଁ, କାରଣ ତାଙ୍କର ଚେତନା ସେତେଟା ଉନ୍ନତ ନୁହଁ। ତେଣୁ ସେମାନେ କିଭଳି ଭାବରେ କରିବେ ନାମ ଭକ୍ତି, କେମିତି କରିବେ, ବ୍ୟାସଦେବ ତା ପୂର୍ବରୁ କିଛି କିଛି ସେମାନଙ୍କୁ ସୁହାଇଲା ଭଳି ଗ୍ରନ୍ଥ ରଚନା କଲେ। କ'ଣ କ'ଣ ନା ପୁରାଣ, ମହାଭାରତ। କମ୍ ବୁଦ୍ଧି ଯାହାର ଅଛି, ସେମାନେ ଭକ୍ତି ଆଉ ଭଗବାନଙ୍କର ନାମ ଜପ କରିପାରିବେ ନାହିଁ। ସେମାନଙ୍କ ପାଇଁ ବ୍ୟାସଦେବ କ'ଣ କଲେ ନା ବିଭିନ୍ନ ପ୍ରକାର ପୁରାଣ ଲେଖିଲେ, ମହାଭାରତ ଲେଖିଲେ। ଆଉ ସେଇ ପୁରାଣ ମହାଭାରତରେ ତାଙ୍କୁ ସୁହାଇଲା ଭଳି କଥା ଅଛି। କ'ଣ କ'ଣ ନା ସେମାନେ ଟିକେ ନୃତ୍ୟ ହେଉଥିବ ଯୋଉଠି, ସେଇଟା ଦେଖିବାକୁ ପସନ୍ଦ କରିବେ। ଯୋଉଠି ଟିକେ ସଙ୍ଗୀତ ଗାନ ହେଉଥିବ, ରୋମାଞ୍ଚ ହେଉଥିବ, ରୋମାଣ୍ଟିକ ଦୃଶ୍ୟ ଥିବ, ସେଇଟା ଦେଖିବା ପାଇଁ କମ୍ ବୁଦ୍ଧିବାଲା ଲୋକ ସେଇଟା ପସନ୍ଦ କରନ୍ତି ନା। ବ୍ୟାସଦେବ ସେଇଟା ଲେଖିଲେ। ପୁରାଣରେ ଅଛି ନା ବିଭିନ୍ନ ପ୍ରକାର ଡ୍ରାମା ଆମର ନାଇଁ, ଯେଉଁମାନେ ନୃତ୍ୟ ସଙ୍ଗୀତ ଯୋଉଠି ଟିକେ କଳି ଝଗଡ଼ା ଥିବ, ଯୋଉ ପୁରାଣରେ ମହାଭାରତ କଳି ଝଗଡ଼ା ଅଛି ନା, ଲୋକମାନେ ଦେଖିବାକୁ ଟିକେ ପସନ୍ଦ କରନ୍ତି କଳି ଝଗଡ଼ା।
ରାମାୟଣରେ ଅଛି।
ଆଉ ବ୍ୟାସଦେବ ସେଟା ଦେଖିଲେ ଲୋକମାନଙ୍କର ମନୋବୃତ୍ତି କ'ଣ, ଏଇଥିରେ ଇଚ୍ଛା ଅଛି। ତେଣୁ ମହାଭାରତ ଟିକେ ରଚନା କରି ସେଇଟା ଦେଖି ଧୀରେ ଧୀରେ ଭକ୍ତି ମାର୍ଗ ଆଡ଼କୁ ଆସିବେ। ତେଣୁକରି କମ୍ ବୁଦ୍ଧି ଯାହାର ଅଛି, ସେଇ ଶ୍ରେଣୀର ଲୋକମାନଙ୍କ ପାଇଁ ବ୍ୟାସଦେବ ଏଇ ପୁରାଣ ମହାଭାରତ ରଚନା କଲେ। ଆଉ ସେ ମହାଭାରତ ଭିତରେ ଲୁକେଇକିରି ଭକ୍ତିଟାକୁ ରଖିଥିଲେ। ଏ ଗୀତାକୁ ସେ ଭିତରେ ରଖିଥିଲେ ଛପେଇକିରି। ଆଉ ଧୀରେ ଧୀରେ ଲୋକମାନେ ଏଇଟା କଲା ପରେ ଶେଷରେ ଯେତେବେଳେ ଭକ୍ତି ସ୍ତରକୁ ଆସିବେ, ଭକ୍ତିଟା କରିପାରିବେ, ନାମ ଭଗବାନଙ୍କର କରିପାରିବେ। କିନ୍ତୁ ସାଧାରଣ ଲୋକମାନେ କ'ଣ କୁହନ୍ତି, ଏ ଯେଉଁମାନେ ଭଗବାନଙ୍କର ବେଦ ଅଧ୍ୟୟନ କରିପାରିବେ ନା, ଦେବୀ ଦେବତା ପୂଜା କରିପାରିବେ ନା, ସେମାନେ କ'ଣ କରିବେ? ନାମ କରିବେ। ଓଲଟା ଯେଉଁମାନେ ଏଇଟା କରିପାରିବେନି କର୍ମକାଣ୍ଡ ଜିନିଷ, ସେମାନେ ଏଇଟା କରିବେ। ସେମାନେ ଭାବନ୍ତି କର୍ମକାଣ୍ଡ ପୁରାଣରେ ମହାଭାରତ ଯାହା ଅଛି ସବୁଠାରୁ ବଡ଼, ଏ ଗୀତା ଭାଗବତ ନାମ ହେଉଛି ସବୁଠାରୁ ସେମାନଙ୍କ ଓଲଟା। ମହାପ୍ରଭୁ ଯେତେବେଳେ ଯାଉଥିଲେ ବିଭିନ୍ନ ଜାଗାକୁ ଯାଉଥିଲେ ନାମ ପ୍ରଚାର କରିବା ପାଇଁ, ପ୍ରଥମ ଗଲେ ଉତ୍ତର ଭାରତ, ତାପରେ ଗଙ୍ଗା ଗୟା ଏମିତି ହେଇକରି ବାରାଣାସୀ। ଉତ୍ତର ଭାରତରେ ଯେତେବେଳେ ନାମ ସଂକୀର୍ତ୍ତନ କଲେ, ଦଳେ ଲୋକ କହିଲେ ଇଏ ଜଣେ ଭାବୁକ। ଭାବୁକର ଅର୍ଥ, ମହାପ୍ରଭୁ ସେମାନେ କହିଲେ ଇଏ ଗୋଟେ କମ୍ ବୁଦ୍ଧିବାଲା, ଆର ଗୋଟେ କମ୍ ବୁଦ୍ଧି ଅଛି, କମ୍ ଜ୍ଞାନ ଅଛି, ଇଏ ବୁଦ୍ଧିମାନ ନୁହଁ। ମହାପ୍ରଭୁ ସେମାନେ କହୁଛନ୍ତି। ମହାପ୍ରଭୁ ଭଗବାନ କୃଷ୍ଣ ସେ ଭକ୍ତି ପ୍ରଚାର କରିବା ପାଇଁ ଆସିଛନ୍ତି, କିନ୍ତୁ ସେଇ ମୂର୍ଖ ବ୍ୟକ୍ତିମାନେ ଆଗକୁ କହୁଛନ୍ତି ମୂର୍ଖ। ମହାପ୍ରଭୁ କହୁଛି ଇଏ ଯୋଉଟା କରୁଛନ୍ତି ଏସବୁ ମୂର୍ଖ ଲୋକମାନେ କରିବେ, ଆମେ ଯୋଉଟା କରୁଛୁ ପଣ୍ଡିତମାନଙ୍କ କାମ, ବୁଦ୍ଧିମାନ ବ୍ୟକ୍ତିମାନେ କରୁଛୁ। ସେ କି ଦଳେ ଲୋକ କଲେ ନା, ଇଏ କ'ଣ ବେଦ ଅଧ୍ୟୟନ କରୁନାହାନ୍ତି, ହଁ, କିଛି ଯଜ୍ଞ କରୁନାହାନ୍ତି, ଏସବୁ ପାଗଳ ଭଳି କ'ଣ ନାମ କୀର୍ତ୍ତନ କରୁଛନ୍ତି ଚୁଷ୍ପାରେ। ସେ କହିଲେ ମହାପ୍ରଭୁଙ୍କର ଏଇଭଳିଆ ନୃତ୍ୟ ଦେଖି, ସେତେବେଳେ ଚାତୁର୍ମାସ ବ୍ରତ ଚାଲିଥିଲା, ଆଉ 4 ମାସ ଭଗବାନ କ'ଣ କରନ୍ତି, ନିଦ୍ରା ଯୋଗ ଯାଆନ୍ତି। ସେମାନେ କହିଲେ ଇଏ ୟାର ଏଇ ପ୍ରକାର ନୃତ୍ୟରେ ଭଗବାନ ନିଦ୍ରା ଭାଙ୍ଗିଯିବ, ଆଉ ନିଦ୍ରା ଭଙ୍ଗ ହେଲା ପରେ ଭଗବାନ ଆମକୁ କ'ଣ କରିବେ, ସବୁ ଯାକୁ ସଭା କରିଦେବେ ରାଗିକି। ତେଣୁ ଇଏ ଯେଉଁ କରୁଛି, ଇଏ ଯେଉଁ ଚୈତନ୍ୟ ଆସିଛି, ପାଗଳ ନୃତ୍ୟ କରୁଛି, ଇଏ ବହୁତ ସମାଜ ପାଇଁ, ଦେଶ ପାଇଁ ବହୁତ ଅମଙ୍ଗଳ। ଏଠି ଆମେ ଯଦି ଆଲୋଚନା କରିବା, ଭଗବାନଙ୍କର ନାମ ଉଚ୍ଚାରଣ କଲେ ଭଗବାନ କ'ଣ ରାଗିଯିବେ? ତୁମର ମୁଁ ଯଦି ପ୍ରଶଂସା କରି ନାମଟା ଉଚ୍ଚାରଣ କରି ଗୁଣଗାନ କରି ତୁମେ ରାଗିବ ନା ଇଏ ହବ, ଖୁସି ହବ? ଏସବୁ ଲୋକମାନଙ୍କର ଅଲଗା ପ୍ରକାର ଚେତନା ବା। ଭଗବାନ କ'ଣ ପ୍ରକୃତିରେ ନିଦ୍ରା ଯାଆନ୍ତି? ଭଗବାନ କ'ଣ ଶୁଅନ୍ତି? ଭଗବାନ କେବେ ଶୁଅନ୍ତି? ଯୋଗ ନିଦ୍ରାର ଅର୍ଥ କ'ଣ? ସେମାନେ ଭାବନ୍ତି ଆମ ଭଳି ଶୁଅନ୍ତି ଭଗବାନ 4 ମାସ। ଭଗବାନ କେବେ ଶୋଇବେ ନାହିଁ, ଭଗବାନ କେବେ ନିଦ୍ରା ଯିବେନି। ସେମାନଙ୍କ ନିଜ ବୁଦ୍ଧି ଜ୍ଞାନ ଖଟେଇକି ଭଗବାନ କୁହନ୍ତି ଆମେ ଯେମିତି ଶୋଉଛୁ, ଖାଉଛୁ, ପିଉଛୁ, ଭଗବାନ ମଧ୍ୟ 4 ମାସ ସେଭଳି ଭାବରେ ଶୋଉଛନ୍ତି, ଖାଉଛନ୍ତି, ପିଉଛନ୍ତି। ଏଇ ଚୈତନ୍ୟ ଆସି ତାଙ୍କ ନିଦ ଭାଙ୍ଗୁଛି, ଆମର ପୁଣି ଆଉଥରେ ବେଳା ଖରାପ କରିବ, ଏଇଭଳି ଭାବରେ ଭାବନ୍ତି। କିନ୍ତୁ ତାର ପ୍ରକୃତ ଅର୍ଥ ସେୟା। ଦଳେ ଲୋକ ଏମିତି କହିଲେ, ମହାପ୍ରଭୁ କିଛି ଶୁଣୁନାହାନ୍ତି, ତାଙ୍କରି ନୃତ୍ୟ କରି କରି ସେ ଚାଲିଗଲେ ବାରାଣସୀ। ବାରାଣସୀରେ ଗଲେ ପ୍ରକାଶାନନ୍ଦ ସରସ୍ୱତୀ ଜଗିଛି ଆଉ ଜାଣିଛି ଏ ଶ୍ରୀକୃଷ୍ଣ ଚୈତନ୍ୟ ମହାନ ପଣ୍ଡିତ, ସବୁଆଡ଼େ ଏହାର ଖ୍ୟାତି ଅଛି। ଆଉ ମହାପ୍ରଭୁ ପାଖକୁ ସେ ସିଧା ଆସିଲେ ପ୍ରକାଶାନନ୍ଦ ସରସ୍ୱତୀ। ସେ ମାୟାବାଦୀ ଜଣେ ସନ୍ନ୍ୟାସୀ। ମାୟାବାଦୀ ସନ୍ନ୍ୟାସୀ ମାନେ ସବୁବେଳେ ବେଦ ଅଧ୍ୟୟନ କରିବେ, ବେଦ ଉପରେ ଏତେ ଗୁରୁତ୍ୱ ଦେବେ, ବାକି ସବୁ ଜିନିଷକୁ ତୁଚ୍ଛ ବୋଲି ଭାବିବେ, ୟାଠାରୁ ବଡ଼ କିଛି ଆଉ ନାହିଁ। ଯେମିତି ଚୈତନ୍ୟ ମହାପ୍ରଭୁ ଦେଖିଛି ଆଉ ସେ ନୃତ୍ୟ କରିବା ଦେଖି ସେ ଆସିଲେ ମହାପ୍ରଭୁ ପାଖକୁ, କହିଲେ ଶ୍ରୀକୃଷ୍ଣ ଚୈତନ୍ୟ, ତୁମେ ସନ୍ନ୍ୟାସୀ ହେଇକି ଏଭଳି ଭାବରେ ନୃତ୍ୟ କୀର୍ତ୍ତନ ନାମ କୀର୍ତ୍ତନ କାହିଁ କରୁଛ? ସନ୍ନ୍ୟାସୀର ଧର୍ମ ହେଲା ବେଦ ଅଧ୍ୟୟନ କରିବା, ବେଦ ଅଧ୍ୟୟନ କରି ଅନ୍ୟମାନଙ୍କୁ ଶିକ୍ଷା ଦେବା, କିନ୍ତୁ ତୁମେ ପାଗଳ ଭଳି ତୁମେ ଏଇଭଳି ନୃତ୍ୟ କାହିଁ କରୁଛ? ସେଠୁ ସେ କହିଲେ, ଗୁରୁ ମୋରେ ମୂର୍ଖ ଦେଖି କରିଲେ ଶାସନ। କହିଲେ ତୁମେ ହେଉଛ ମୂର୍ଖ, ଆଉ କଳି ଯୁଗରେ ତୁମେ ବେଦ ଅଧ୍ୟୟନ କରିପାରିବ କି କରିପାରିବନି, ଆଉ ସେଟାକୁ ମନେ ରଖି ଅନ୍ୟମାନଙ୍କୁ କହିପାରିବନି। ତେଣୁକରି ତୁମ ପାଇଁ ସହଯୋଗ ପାଇଁ ମୁଁ ଦେଉଛି, ତୁମେ ସବୁବେଳେ ଏଇ ନାମ କୀର୍ତ୍ତନ କର। ତେଣୁକରି ମୋ ଗୁରୁଙ୍କ ଆଦେଶରେ ମୁଁ ନାମ କୀର୍ତ୍ତନ କରୁଛି। ଆଉ କିବା ମନ୍ତ୍ର ଦିଲା ଗୋସାଇଁ କିବା ତାର ବର, ଜପିତେ ଜପିତେ ମୋର ମୁଇଁ ହୋଇଲି ପାଗଳ। ମହାପ୍ରଭୁ ସେଠି ପ୍ରକାଶାନନ୍ଦ ସରସ୍ୱତୀ କହିଲେ। ପ୍ରକାଶାନନ୍ଦ ସରସ୍ୱତୀ ଯେହେତୁ ପ୍ରକାଶାନନ୍ଦ ସରସ୍ୱତୀଙ୍କର ମନୋଭାବ ମହାପ୍ରଭୁ ବୁଝିପାରିଲେ, କହିଲେ ଇଏ ଯେଉଁ କହୁଛି ବେଦରେ ମୋତେ ପ୍ରମାଣ ଦେଉଛି ନା, ବେଦରେ ଏହା କୁହାଯାଇଛି, ଏହା କଲେ ଉଦ୍ଧାର ହେବ, ମଙ୍ଗଳ ହେବ ବୋଲି, ମୁଁ ଆକୁ ସେଇ ବେଦ ପୁରାଣରୁ ଗୋଟେ ଶ୍ଲୋକ କହି ପରାସ୍ତ କରିବି। ମହାପ୍ରଭୁ କ'ଣ ସହଜ ଲୋକ ନା ସାଧାରଣ ଲୋକ ନା କ'ଣ? ବୁଝିଲେ?
ସବୁ
ସେ ପ୍ରକାଶାନନ୍ଦ ସରସ୍ୱତୀ ମୁଁ ପାନା ଦେବି। ସେ ବୃହତ ନାରଦ ପୁରାଣରୁ ଗୋଟେ ଶ୍ଲୋକ କାଢ଼ିଲେ, କହିଲେ ଇଏ ବେଦ ପୁରାଣ ମୋତେ ଶିକ୍ଷା ଦେଉଛି ପରା, ୟାକୁ ମୁଁ କହିବି। ବୃହତ ନାରଦ ପୁରାଣରେ କୁହାଯାଇଛି କଳିଯୁଗରେ ଲୋକମାନେ କେଉଁଭଳି ଭାବରେ ଉଦ୍ଧାର ହେବେ, କ'ଣ ମନ୍ତ୍ର ଅଛି, କ'ଣ ସାଧନା ଅଛି? ସେ କହିଲେ ପ୍ରକାଶାନନ୍ଦ ସରସ୍ୱତୀ, ପ୍ରକାଶାନନ୍ଦ, ତୁମେ ବେଦ ପୁରାଣ କଥା କହୁଛ ପରା, କଳିଯୁଗରେ ଏଇଆ ଗୋଟେ ମନ୍ତ୍ର ଅଛି, ଦେଖ, ହରେ ନାମ ହରେ ନାମ ହରେ ନାମ ଏବ ହିଁ କେବଳ, କଲୌ ନାସ୍ତୈବ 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 ଗତିର ଅନ୍ୟଥା। ପ୍ରକାଶାନନ୍ଦ ସେଇଟା ଶୁଣିକି ପାଟି ଖୋଲା କରି ରହିଗଲା, ତାର କିଛି ଆଉ ଉତ୍ତର ବାହାରିଲା ନାହିଁ। କହିଲେ କଳିଯୁଗରେ କେବଳ ହରେ ନାମ ହରେ ନାମ ହରେ ନାମ ହରେ ନାମ ତିନିଥର କହିଲେ। କଳୌ ନାସ୍ତୈବ ନାସ୍ତୈବ ନାସ୍ତୈବ, କଳିଯୁଗରେ ଆଉ ଅନ୍ୟ କୌଣସି ମାର୍ଗ ନାହିଁ, ସାଧନା ନାହିଁ ଉଦ୍ଧାର ହେବା ପାଇଁ। ପ୍ରକାଶାନନ୍ଦ ସରସ୍ୱତୀ ଶୁଣିଲେ, ଶୁଣି ସାରିକି ମହାପ୍ରଭୁ ଯୁକ୍ତିରେ ପାରିପାରିଲେ ନା, ଶେଷକୁ ଏଇ ସାଷ୍ଟାଙ୍ଗ ପ୍ରଣାମ କଲେ, କହିଲେ ମହାପ୍ରଭୁ ମୁଁ ଆପଣଙ୍କ ଶିଷ୍ୟ ହେବି, ମୋତେ ଆଶୀର୍ବାଦ କରନ୍ତୁ। ଆଉ ପ୍ରକାଶାନନ୍ଦ ସରସ୍ୱତୀଙ୍କ ସାଙ୍ଗରେ ତାଙ୍କର 10,000 ଶିଷ୍ୟ ଥିଲେ, ସବୁଯାକ ଗୁରୁଙ୍କର ଏଇ ସମର୍ପଣ ଭାବ ଦେଖି ସମସ୍ତ ଶିଷ୍ୟ ମଧ୍ୟ ଭକ୍ତ ହେଇ ମହାପ୍ରଭୁଙ୍କର। ଇଏ ହେଲା ମହାପ୍ରଭୁଙ୍କର ନାମର ପ୍ରଚାରର ମହିମା। ପୁଣି କୁହାଯାଇଛି ଭାଗବତ, ଶ୍ରୀମଦ ଭାଗବତରେ, ଯିଏ ଭକ୍ତି କରୁଛନ୍ତି, ଯିଏ ନାମର କୀର୍ତ୍ତନ କରୁଛନ୍ତି, ସେ ସମସ୍ତ ଦାନ, ତପସ୍ୟା, ବେଦ ଅଧ୍ୟୟନର ଫଳ ପ୍ରାପ୍ତ କରିସାରିଛନ୍ତି, ପୂର୍ବରୁ କରିସାରିଛନ୍ତି, ତାଙ୍କର କିଛି ବାକି ନାହିଁ। ଏଭଳି ଭାବରେ ଭାଗବତରେ କୁହାଯାଇଛି। ପୁଣି ଭାଗବତରେ କୁହାହେଲା ଏ ନାମ ସଂକୀର୍ତ୍ତନ ଉପରେ। ନାମ ସଂକୀର୍ତ୍ତନ କଲେ କ'ଣ ହେବ ନା, କଳିଯୁଗ ହେଉଛି, ଭାଗବତରେ କୁହାହେଲା କଳିଯୁଗ ହେଉଛି ଘୋର ଅନ୍ଧକାର ଯୁଗ। ଆପଣ ଶୁଣୁଛନ୍ତି ନା ସମସ୍ତେ ଧ୍ୟାନ ଦେବେ, ନାମ ସଂକୀର୍ତ୍ତନ ଶୁଣୁଛନ୍ତି? ଶୁଣୁଛନ୍ତି? କଳିଯୁଗ ହେଉଛି ଘୋର ଅନ୍ଧକାର ଯୁଗ, ଆଉ ସବୁଆଡ଼େ ଦୋଷ ଭରପୁର, ସବୁଥିରେ ଦୋଷ ରହିଛି। ତେଣୁ ଏ କଳିଯୁଗରୁ ଉଦ୍ଧାର ପାଇବା ପାଇଁ କ'ଣ ଉପାୟ ଅଛି ନା, ଭାଗବତରେ କୁହାଗଲା କେବଳ ଗୋଟିଏ ଉପାୟ ଅଛି ବା ମହାନ ଗୁଣ ଅଛି। ସେ ଉପାୟଟା କ'ଣ? ଶ୍ଲୋକଟା ଗୋଟେ କହୁଛି, କଳୌ ଦୋଷେ ନିଧିରାଜନ ଅସ୍ତି ହି ଏକ ମହାନ ଗୁଣ, କୀର୍ତ୍ତନାଦି କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରಂ ବ୍ରଜେତ। କଳିଯୁଗ ହେଉଛି ଦୋଷର ସାଗର, ସବୁଠାରେ ଦୋଷ ଭରି ରହିଛି ଆଉ ସମସ୍ତେ ପାପୀ। ଏତେ ସବୁ ଦୋଷ ଭିତରେ ଭଗବାନ ଗୋଟେ ମହାନ ଗୁଣ ରଖିଛନ୍ତି ଏ କଳିଯୁଗକୁ ଉଦ୍ଧାର ହେବା ପାଇଁ। ସେ କଳି ମହାନ ଗୁଣଟା କ'ଣ ନା, କୀର୍ତ୍ତନାଦି କୃଷ୍ଣସ୍ୟ, ଭଗବାନ ଶ୍ରୀକୃଷ୍ଣଙ୍କର ନାମ କୀର୍ତ୍ତନ ଦ୍ୱାରା କ'ଣ ହେବ? ଆମେ ସମସ୍ତ ପ୍ରକାର ପାପରୁ ମୁକ୍ତ ହେଇପାରିବା ଆଉ ସମସ୍ତ ପ୍ରକାର ଦୋଷରୁ ମୁକ୍ତ ହେଇପାରିବା, ପବିତ୍ର ହେଇପାରିବା। ଶେଷରେ ଭଗବାନଙ୍କ ଧାମକୁ ଆମେ ଯାଇପାରିବା। କଳିଯୁଗରେ ଆଉ ଅନ୍ୟ କୌଣସି ରାସ୍ତା ନାହିଁ। ଇଏ ହେଲା ଭାଗବତର ପ୍ରମାଣ। ଏଠି କୁହାଗଲା ନାମ କୀର୍ତ୍ତନ କେଉଁମାନେ କରିପାରିବେ, ଆମେ ସେଇ କଥାଟା ଆଲୋଚନା କରିବା। ପୁଣି କୁହାଯାଇଛି, ଆଚ୍ଛା, କୀର୍ତ୍ତନ କଲେ ଲାଭ କ'ଣ? ନାମ କୀର୍ତ୍ତନ କଲେ ଲାଭ କ'ଣ? ଆମେ ଶ୍ରବଣ କଲେ କାଲି କ'ଣ ଲାଭ ଶୁଣିଥିଲେ, ଆଜି ନାମ କୀର୍ତ୍ତନ କଲେ କ'ଣ ଲାଭ ଆମେ ଶୁଣିବା। ପ୍ରଥମେ ମହାପ୍ରଭୁ କ'ଣ କହିଥିଲେ? ଚେତୋ ଦର୍ପଣ ମାର୍ଜନ ଭବ ମହାଦାବାଗ୍ନି ନିର୍ବାପନ ଶ୍ରେୟ କରିବ ଚନ୍ଦ୍ରିକା ବିତରଣ ବିଦ୍ୟାବଧୁ ଜୀବନ। ଆମର ଚିତ୍ତ ଶୁଦ୍ଧିକରଣ, ଚିତ୍ତ ଶୁଦ୍ଧିକରଣ ହେଲା ପରେ ଆମେ ଭଗବାନଙ୍କୁ ହୃଦୟ ଧ୍ୟାନ କରିପାରିବା ଆଉ ଆନନ୍ଦ ପ୍ରାପ୍ତ ହେଇପାରିବା। ଇଏ ଗୋଟେ ଲାଭ ହେବ। ଆଉ ସମସ୍ତ ଦୁଃଖ କଷ୍ଟ ଦୂର ହେଇଯାଏ ନାମ କୀର୍ତ୍ତନ କଲେ। କହୁଛି ନା? ଭାଗବତରେ କହିଲା, ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନ ପ୍ରଣମ ଦୁଃଖ ଶମନମ ତମ ତମ ମମ ହରିପରମ। ଭାଗବତରେ କହିଲା ଯେଉଁମାନେ ନାମ କୀର୍ତ୍ତନ କରନ୍ତି ସେମାନଙ୍କର ଦୁଃଖ କ'ଣ ହୁଏ? ଭଗବାନ ହରଣ କରିନିଅନ୍ତି। ପ୍ରଣାମ ଶୁଣନ୍ତି, ଆଉ ଯେତେ ସବୁ କଷ୍ଟକୁ ସେମାନେ ଦୂର କରିଦିଅନ୍ତି। ସେଥିପାଇଁ ଭଗବାନଙ୍କର ଗୋଟେ ନାମ ହେଉଛି ହରି। ଯିଏ ହରିଙ୍କର ନାମ ଉଚ୍ଚାରଣ କରେ, ସଂକୀର୍ତ୍ତନ କରେ, ତାଙ୍କର ଏହି ଲାଭ ହୁଏ। ନାମ କୀର୍ତ୍ତନ ସଂକୀର୍ତ୍ତନ ଦ୍ୱାରା। ଚୈତନ୍ୟ ଚରିତାମୃତରେ ସନାତନ ଗୋସ୍ୱାମୀଙ୍କୁ ମହାପ୍ରଭୁ କହିଲେ, ନବଧା ଭକ୍ତି ମଧ୍ୟରେ କୋଉଟା ଶ୍ରେଷ୍ଠ? ନବଧା ଭକ୍ତି ଶ୍ରେଷ୍ଠ, କିନ୍ତୁ ସେ ଭିତରେ କୋଉଟା ଶ୍ରେଷ୍ଠ ପୁଣି ସନାତନ ଗୋସ୍ୱାମୀ ମହାପ୍ରଭୁ କହୁଛନ୍ତି। ସମସ୍ତେ କହିବେ ମୋ ସାଙ୍ଗରେ, ଭଜନରେ ସର୍ବଶ୍ରେଷ୍ଠ
ଭଜନରେ ସର୍ବଶ୍ରେଷ୍ଠ
ନବବିଧା ଭକ୍ତି, କୃଷ୍ଣ ପ୍ରେମ କୃଷ୍ଣ ଦିତେ
କୃଷ୍ଣ ପ୍ରେମ କୃଷ୍ଣ
ଧୀରେ ମହା ହରେ ମହାଶକ୍ତି, ତାର ମଧ୍ୟେ ସର୍ବଶ୍ରେଷ୍ଠ ନାମ ସଂକୀର୍ତ୍ତନ, ନିରପରାଧେ ନାମ ଲয়ে ପାଏ ପ୍ରେମ ଧନ। ମହାପ୍ରଭୁ ସନାତନ ଗୋସ୍ୱାମୀ କହିଲେ ନବବିଧା ଭକ୍ତି ହେଉଛି ସବୁଠାରୁ ଶ୍ରେଷ୍ଠ, ଭଜନରେ ସର୍ବଶ୍ରେଷ୍ଠ ନବବିଧା ଭକ୍ତି। ଠିକ ଅଛି, ଏଇ ନବବିଧା ଭକ୍ତି କ'ଣ କରିବ ଆମକୁ? କୃଷ୍ଣ ପ୍ରେମ ଦବ। କୃଷ୍ଣ ପ୍ରେମ ଆମକୁ ପ୍ରଦାନ କରେ ନବବିଧା ଭକ୍ତି। ଆମେ ଭକ୍ତି ଆଚରଣ କରି ଅନ୍ୟ କୌଣସି ଜିନିଷ କାମନା କରିବା ନାହିଁ, କୃଷ୍ଣ ପ୍ରେମ ପ୍ରାପ୍ତ ପାଇଁ ଆମେ ଭକ୍ତି କରିବା। ଆଉ ଏଇ କୃଷ୍ଣ ପ୍ରେମ ଧୀରେ ଧୀରେ ମହାଶକ୍ତି ଆମକୁ ପ୍ରଦାନ କରିବ। ଯେଉଁ ମହାଶକ୍ତି ପ୍ରାପ୍ତ ହେଲେ ଆମେ ଭୌତିକ ଜିନିଷକୁ ଅତି ସହଜରେ ଭୁଲି ପାରିବା। ପୁଣି ମହାପ୍ରଭୁ କହୁଛନ୍ତି ତାର ମଧ୍ୟ ସର୍ବଶ୍ରେଷ୍ଠ ନାମ ସଂକୀର୍ତ୍ତନ। ଏଇ ନବବିଧା ଭକ୍ତି ମଧ୍ୟରେ ସେ ବାଛିଲେ କୋଉଟା ଏ ଭିତରେ ଆଉ ଥରେ ପୁଣି ଶ୍ରେଷ୍ଠ? ନାମ ସଂକୀର୍ତ୍ତନ। ଆମେ ଯୋଉଟାକି ନାମ ସଂକୀର୍ତ୍ତନ ଆମେ ଆଲୋଚନା କରୁଛେ, ନାମ ସଂକୀର୍ତ୍ତନ ହେଉଛି ଶ୍ରେଷ୍ଠ। ତାର ମଧ୍ୟ ସର୍ବଶ୍ରେଷ୍ଠ ନାମ ସଂକୀର୍ତ୍ତନ, ନିରପରାଧେ ନାମ ଲୟ ପ୍ରାୟ ପ୍ରେମ ଧନ। ଯଦି ଅପରାଧ ଶୂନ୍ୟ ହେଇକି ଆମେ ଯଦି ନାମ ସଂକୀର୍ତ୍ତନ କରିବା ତାହେଲେ କ'ଣ ପାଇବା? କୃଷ୍ଣ ପ୍ରେମ ଧନ। ଯଦି ଅପରାଧ ହେଇଯାଉଛି କୃଷ୍ଣ ପ୍ରେମ ଧନ ପାଇପାରିବା, ଭୌତିକ ଧନ ପାଇବା। ତା ବଦଳରେ ଭଗବାନ କ'ଣ କରିବେ? ଭୌତିକ ଧନ ସମ୍ପତ୍ତି ଦେଇଦେବେ। ତେଣୁ ଶୁଦ୍ଧ ନାମ କରିବାକୁ ପଡ଼ିବ। ଅପରାଧ ଯୁକ୍ତ ଯଦି ନାମ, ଆମେ ଏଇ ଅପରାଧ ଆଗକୁ ଆଲୋଚନା କରିବା। ଅପରାଧ ଯୁକ୍ତ ହେଇକି ନାମ କଲେ କ'ଣ ମିଳିବ, ଅପରାଧ ଶୂନ୍ୟ ହେଇକି ନାମ କଲେ କ'ଣ ମିଳିବ, ଏଇଟା ଗୋଟେ ଅଛି ଆଗକୁ। ସନାତନ ଗୋସ୍ୱାମୀ ଏହା କହିଲେ। ଆଉ ଏଇ ନାମ କୀର୍ତ୍ତନକୁ ମହାପ୍ରଭୁ ସନାତନ କହିଲେ ସମସ୍ତେ କରିପାରିବେ, କୌଣସି ଜାତି ଉପରେ ଏହା ନିର୍ଭର କରେ ନା। ସେ କହୁଛନ୍ତି ଯେଇ ଭଜେ ସେଇ ଅଭକ୍ତହୀନ ସାର, କୃଷ୍ଣ ଭଜନେ ନାହିଁ ଜାତି କୁଳାଦି ବିଚାର। କୃଷ୍ଣ ଭଜନ ସମସ୍ତେ କରିପାରିବେ, ଏ ଜାତି କୂଳ ଉପରେ ନିର୍ଭର କରେ। ଭାଗ ଚୈତନ୍ୟ ଚରିତାମୃତରେ ଗୋଟେ କଥା ଅଛି, ହରିଦାସ ଠାକୁର କୋଉ ଜାତିର ଥିଲେ? ମୁସଲମାନ। ଯବନ କୂଳେ ଜନ୍ମ, କିନ୍ତୁ ଭଗବାନଙ୍କର କେତେ ନାମ ଜପ କରୁଥିଲେ? 3 ଲକ୍ଷ। ଆଉ ସେ ତାକୁ ଭଗବାନ ମହାପ୍ରଭୁ କ'ଣ କଲେ? ନାମାଚାର୍ଯ୍ୟ କରିଦେଲେ। ହଁ, ଆମେ ଯଦି କହିବା ଇଏ ଜାତି କୂଳ ଉପରେ ନିର୍ଭର, ତାହେଲେ ହରିଦାସ କେମିତି ନାମାଚାର୍ଯ୍ୟ ହେଲେ? ସେ ମୁସଲମାନ। ତାହା ତ ଏଠି ପ୍ରମାଣିତ ହେଉଛି ହରିଭଜନ କୌଣସି ଜାତି କୂଳ ଉପରେ ନିର୍ଭର କରେ ନା, ସମସ୍ତେ ଏହା କରିପାରିବେ। ମହାପ୍ରଭୁ ଆମକୁ ପୁରା ଆମର ସନ୍ଦେହ ସବୁ ଦୂର କରି କରିନେଉଛନ୍ତି। ତେଣୁ ଏଇ ହରେକୃଷ୍ଣ ମହାମନ୍ତ୍ର ସମସ୍ତେ କରି ଏହା ଲାଭ ପାଇପାରିବେ ବୋଲି ସେଠି କହିଲେ ମହାପ୍ରଭୁ। ତାପରେ କହୁଛନ୍ତି ନାମର ମହିମା। ସମୟ ସରି ଯାଉଛି। ନାମର ମହିମା, ନାମ ଯିଏ କରୁଛି ବାକି କାମ ସେଥିରେ ହେଇଯାଉଛି, ତାର କୌଣସି କୋଉଥିରେ ସେ ଋଣୀ ନୁହଁ। ନାମ ଯିଏ କରୁଛି ସବୁ କର୍ମ ତାର ହେଇଯାଇଛି। କୃଷ୍ଣ ଭକ୍ତି କହିଲେ ସର୍ବ କାମ କର୍ମ କୃତ। କୃଷ୍ଣ ଭକ୍ତି ବା କୃଷ୍ଣଙ୍କର ନାମ ସଂକୀର୍ତ୍ତନ ଯିଏ କରୁଛନ୍ତି ସେ ସବୁ କିଛି କରିସାରିଛନ୍ତି। ଯେମିତି ଭାଗବତରେ କପିଳ ଦେବ, ମାତା ଦେବହୂତି କପିଳ ଦେବ କହୁଛନ୍ତି, ଅହବତ ସୋପଚୟତ ଗରିୟାନ ଯତ୍ ବର୍ତ୍ତତେ ନାମ ତୁଭ୍ୟಂ ତେ ପୁସ୍ତକତେ ଯୋଗୁ ଶ୍ମଶ୍ରୁ ରାଜ୍ୟ ବ୍ରହ୍ମ ଅନୁଚନ ଗୁଣନ୍ତି ଚେତ। ମାତା ଦେବହୂତି କପିଳ ଦେବ କହିଲେ, ଯେଉଁମାନେ ହେ ପ୍ରଭୁ ଆପଣଙ୍କର ଯେଉଁମାନେ ନାମ କୀର୍ତ୍ତନ କରନ୍ତି ସେମାନେ ବିଦ୍ୟା ଅଧ୍ୟୟନ କରିସାରିଛନ୍ତି, ବେଦ ଅଧ୍ୟୟନ କରିସାରିଛନ୍ତି, ଆଉ ସମସ୍ତ ତୀର୍ଥରେ ସ୍ନାନ କରିସାରିଛନ୍ତି, ସମସ୍ତ ତପସ୍ୟା ଦାନ ଏସବୁ କରିସାରିଛନ୍ତି। ସେମାନଙ୍କର ଆଉ କୌଣସି ଜିନିଷ ବାକି ନାହିଁ କରିବା। ସେ ଚଣ୍ଡାଳ ମଧ୍ୟ ହେଇଥାଉ, ସ୍ୱପଚ ହେଇଥାଉ, ଯଦି ସିଏ ଆପଣଙ୍କ ନାମ କୀର୍ତ୍ତନ କରୁଛି ତାହେଲେ ଏସବୁ ସେ ପୂର୍ବରୁ କରିସାରିଛି, କରିବାକୁ କୌଣସି ଜିନିଷ ବାକି ନାହିଁ। ଇଏ ହେଲା ନାମର ମହିମା। ପୁଣି କହିଲେ ଗୋଟିଏ ଥର ନାମ ନେଲେ ଯିଏ ନେଉଛି ସେ ମୁକ୍ତି ପ୍ରାପ୍ତ ହେଇଯାଉଛି। ଆପଣ କେତେ ଥର ନାମ ଜପ କଲେଣି, କେତେ 16 ମାଳ କଲେଣି, ମୁକ୍ତି ହେଇଯାଇଛନ୍ତି।
ଶୁଦ୍ଧ ନାମ ନେଇଛି।
ଶାସ୍ତ୍ର କହିଛି ଗୋଟିଏ ଥର ନାମ ତୁମେ ଯେମିତି ନେଇଥାଅ ସେ ମୁକ୍ତ। କିନ୍ତୁ କେମିତି ନେବାର ତାର ଶୈଳୀ ଅଛି। ନାମା ଭାଷାରେ ଯଦି ନେଇଥିବ ତାହେଲେ ସେ ତୁମକୁ ମୁକ୍ତି କରିବ। ଅଜାମିଳ ନାମ ଭାଷା ତାର ଅପରାଧ କରିନଥିଲା। ନାମ ଭାଷା ମାନେ ଯେଉଁମାନେ ପାପ କରିଥିବେ କିନ୍ତୁ ଅପରାଧ କରିନଥିବେ, କିନ୍ତୁ ନାମ ନେଇଥିବେ, ସେଥିରେ ତାଙ୍କର ମୁକ୍ତ ହେବ, ମୁକ୍ତି ହେଇଯିବ। ବୁଝିପାରୁଛନ୍ତି? ନାମ ଭାଷା ନାମ କରିଛନ୍ତି, ଅପରାଧ ପୂର୍ବରୁ ପାପ କରିଥିଲେ, ନାମ କଲେ ପାପ ନଷ୍ଟ ହେଇଗଲା, କିନ୍ତୁ ଅପରାଧ କରିନାହାନ୍ତି। ବୈଷ୍ଣବ ପାଖରେ ନାମ, ପ୍ରଭୁଙ୍କ ପାଖରେ କିମ୍ବା ବିଗ୍ରହ ପାଖରେ ଏସବୁ କିଛି ଅପରାଧ କରିନାହାନ୍ତି, କିନ୍ତୁ ନାମ ଭାଷାରେ ଗୋଟେ ଥର ନାରାୟଣ ନାମ ଉଚ୍ଚାରଣ କରିକି ଅଜାମିଳ କ'ଣ କଲା? ମୁକ୍ତ ହେଇଗଲା। କୋଉଥିରୁ ମୁକ୍ତ ନା ପାପରୁ ମୁକ୍ତ ହେଲା। କିନ୍ତୁ ସେଇଟା ଯଦି ଆମେ ସେଇଭଳି କରିଥିବା, ନାମା ଭାଷା ସ୍ତରରେ ଅପରାଧ କରିନଥିବା, ତାହେଲେ ଆମେ ମୁକ୍ତ ହେଇଯିବା। ଏଇଟା ଥରେ ଚୈତନ୍ୟ ଚରିତାମୃତରେ ଗୋଟେ କଥା ଆସୁଛି, ଆମେ ଦେଖିବା ଆଜି ଯଦି ସରୁଛି ସରୁ, ନହେଲେ କାଲି ଆଲୋଚନା କରିବା ହେଲା। ଏଇଟା ଜଲ୍ଦି ଜଲ୍ଦି ତରତରୀ ସାରିଲେ କିଛି ଭଲ ଲାଗିବନି। ଚୈତନ୍ୟ ଚରିତାମୃତରେ ଗୋଟେ କଥା ଆସୁଛି। କୋଉ କଥା ମାନେ ନା, ଗୋଟିଏ ଥର ନାମ ଉଚ୍ଚାରଣ କଲେ ମୁକ୍ତ ହେଇଯିବ, ଏଇଟାକୁ ବିଶ୍ୱାସ କରନ୍ତି ନା କେତେ ଜଣ? ଆପଣ ବିଶ୍ୱାସ ଆସୁଛି ଗୋଟେ ଥର ନାମ କଲେ ଆମର ମୁକ୍ତ ହେଇଯିବ? ସବୁଦିନ ଆସୁଛି। ଆମ ଭଳି କେତେ ଜଣ ଏମିତି ଅଛନ୍ତି, କିନ୍ତୁ ଶାସ୍ତ୍ରରେ କୁହାହେଇଛି। କିନ୍ତୁ ସେଇ ନାମଟା କୋଉ ଭଳି ଭାବରେ ଗଲେ ମୁକ୍ତ ହବ ସେ ଲୋକଟା ବୁଝିନଥିବ, ତମେ ସେଥିପାଇଁ ବିଶ୍ୱାସ କରୁନ। ସେଇଟା ଆମେ ଆଲୋଚନା କରିବା।
ଶୁଦ୍ଧରେ ନାମ କଲା।
ବୁଝିଲେ? ହଁ, ଚୈତନ୍ୟ ଚରିତାମୃତରେ ଗୋଟେ କଥା ଆସୁଛି। ଗୋପାଳ ଚକ୍ରବର୍ତ୍ତୀ ନାମକ ଏକ ବ୍ରାହ୍ମଣ ଥିଲେ। କ'ଣ ହେଇଛି, ରଘୁନାଥ ଦାସଙ୍କର ପିତା କିଏ ଥିଲେ? ଗୋବର୍ଦ୍ଧନ ମଜୁମଦାର ଆଉ ତାଙ୍କ ନାଁ ହିରଣ୍ୟ ମଜୁମଦାର। ଇଏ ତାଙ୍କେ ଦୁଇ ଭାଇ, ଆଉ ରଘୁନାଥ ଦାସ ଗୋସ୍ୱାମୀଙ୍କର ଇଏ ହେଉଛନ୍ତି ପିତା ଆଉ ଦାଦା। ଏମାନେ ଭଗବାନଙ୍କର ଭକ୍ତ ଥିଲେ ଆଉ ହରିଦାସ ଠାକୁରଙ୍କ ମୁଖରୁ ଶୁଣିଥିଲେ ନାମର ମହିମା। ତେଣୁ ସେ ଇଚ୍ଛା କଲେ ହରିଦାସ ଠାକୁରଙ୍କୁ ଡାକିକି ତାଙ୍କରି ଘରେ, ତାଙ୍କ ଗ୍ରାମରେ ନାମର ମହିମା ଉପରେ ଆହୁରି ଅଧିକା ଶ୍ରବଣ କରିବା ପାଇଁ। ଆଉ ହରିଦାସ ଠାକୁରଙ୍କୁ ନିମନ୍ତ୍ରଣ କଲେ ଗ୍ରାମକୁ। ହରିଦାସ ଠାକୁର ଆସିକି କ'ଣ କଲେ? ନାମର ମହିମା ଉପରେ କଥା କହିଲେ। ବହୁତ ସାରା ବ୍ୟକ୍ତି ବସିଛନ୍ତି, ଶ୍ରବଣ କରୁଛନ୍ତି। ହରିଦାସ ଠାକୁର ଶେଷରେ ନାମର ମହିମା ବର୍ଣ୍ଣନା କରି କହିଲେ ଗୋଟେ ଥର ଯିଏ ନାମ ଉଚ୍ଚାରଣ କରୁଛି ସେ ମୁକ୍ତ ହେଇଯାଉଛି, ମୋକ୍ଷ ପ୍ରାପ୍ତ ହେଉଛି। କିନ୍ତୁ ସେ ଭିତରେ ଜଣେ ବ୍ରାହ୍ମଣ ବସିଥିଲେ, ସେ ହେଉଛନ୍ତି ଗୋପାଳ ଚକ୍ରବର୍ତ୍ତୀ। ସିଏ ଏଇଟାକୁ ବିଶ୍ୱାସ କଲେ ନାହିଁ। ଆଉ ସେଠି ଏତେ ବଡ଼ ସଭାରେ ହରିଦାସ ଠାକୁରଙ୍କୁ ଅପମାନ ଦେଲେ। କହିଲେ, ତୁମେ କହୁଛ ଗୋଟିଏ ନାମ କୀର୍ତ୍ତନରେ, ନାମ ଉଚ୍ଚାରଣରେ ସବୁ ମୋକ୍ଷ ପ୍ରାପ୍ତ ହେଉଛି, ଏଇଟା ଆପଣ ମିଛ କହୁଛନ୍ତି, ଏଇଟା ମିଛ କହୁଛନ୍ତି, ଏଇଟା ସମ୍ଭବ ନାହିଁ। ହରିଦାସ ଠାକୁର ସେମିତି କହିଲେ, ହଁ, ଏଇଟା ଶାସ୍ତ୍ର କୁହାଯାଇଛି, ଏଇଟା ସତ କଥା। ସେଠୁ ଗୋପାଳ ଚକ୍ରବର୍ତ୍ତୀ କହିଲେ, ଏତେ ଦାନ ପୁଣ୍ୟ ବେଦ ପାଠ ଅଧ୍ୟୟନ କଲା ପରେ ମଧ୍ୟ ମୁକ୍ତ ହୁଏନି, ତୁମେ କହୁଛ ଗୋଟିଏ ନାମ ଉଚ୍ଚାରଣ କଲେ ମୁକ୍ତ ହେଇଯିବ। ଆଚ୍ଛା, ଯଦି ତୁମେ କହୁଛ ଏଇଟା ଯଦି ନ ହବ, ଗୋପାଳ ଚକ୍ରବର୍ତ୍ତୀ ତାଙ୍କୁ କହୁଛନ୍ତି ହରିଦାସ ଠାକୁର, ଯଦି ଏଇଟା ସତ ନ ହେଇଥିବ ତାହେଲେ ତୁମର ନାକଟା ଛିଡ଼ିକି ତଳେ ପଡ଼ିଯିବ, ଗୋଟେ ରୋଗ ହବ, ସେ ରୋଗ ଦ୍ୱାରା ପୀଡ଼ିତ ହୋଇ ତୋର ନାକ ତଳେ ଛିଡ଼ି ପଡ଼ିଯିବ। ହରିଦାସ ଠାକୁର କହିଲେ, ହଁ, ଯଦି ସତ୍ୟ ନ ହେଇଥିବ ତାହେଲେ ମୋର ଏଇଟା ଏ ଦଶା ହବ, ଯଦି ସତ୍ୟ ହେଇଥିବ, ହରିଦାସ ଠାକୁର ଏମିତି କହିନାହାନ୍ତି, ଯଦି ସତ୍ୟ ହେଇଥିବ ତୁମର ଏଇଟା ହେଇଯିବ, ଏଇଟା କହିନାହାନ୍ତି। କହିଲେ ଯଦି ସତ୍ୟ ନ ହେଇଥିବ ତାହେଲେ ଏଇଟା ମୋର, ଏତିକି କହିକି ସେ ଚୁପଚାପ ରହିଗଲେ। ଯେହେତୁ ହରିଦାସ ଠାକୁର ଶୁଦ୍ଧ ଭକ୍ତ ଥିଲେ ଆଉ ଅପମାନ ଦେଇଛି, ଅପରାଧ ହେଲା, କିଏ ଇଏ କଲେ ଗୋପାଳ ଚକ୍ରବର୍ତ୍ତୀ। ହରିଦାସ ଠାକୁର ଏତିକି ଶୁଣି ସାରି ପଳେଇଗଲେ। କିନ୍ତୁ କିଛି ଦିନ ପରେ, 2-3 ଦିନ ପରେ ଏ ଗୋପାଳ ଚକ୍ରବର୍ତ୍ତୀଙ୍କର ନାକଟା କ'ଣ ହେଇଛି? ଛିଡ଼ି ଯାଇଛି। ସେଠୁ ସେ ଭାବିଲେ, କାଲି ଆରେ ହରିଦାସ ଠାକୁର ଯେଉଁଟା କହୁଥିଲେ ସେଇଟା ଠିକ୍। ସେଠୁ ନିଜର ଅପରାଧ ହେଇଛି ବୋଲି ଭାବିଲେ। ତାପରେ କଥା ଆସୁଛି, ଅନ୍ୟ କଥା ଆସୁଛି, ସେ କ'ଣ କଲେ, କାହା ପାଖକୁ ଗଲେ, ସେ କଥା ଆସୁଛି। ତେଣୁ ଶାସ୍ତ୍ରରେ କୁହାଯାଏ ଗୋଟିଏ ନାମ ଉଚ୍ଚାରଣ କଲେ ସବୁ କିଛି ତମର ମୋକ୍ଷ ପ୍ରାପ୍ତ। କୁହାଯାଇଛି ସମସ୍ତ ବର୍ଗର, ଜାତିର, ଧର୍ମର ଲୋକ ନାମ ଉଚ୍ଚାରଣ କରିପାରିବେ। ନାମ କାହା ପାଇଁ ମନା ନାହିଁ। ସେ ନୀଚ ଜାତି ହେଇଥାଉ, ଉଚ୍ଚ ଜାତି ହେଇଥାଉ, ଯେକୌଣସି ଧର୍ମର ଲୋକ ହେଇଥାଉ, ଯେକୌଣସି ବର୍ଣ୍ଣ ଆଶ୍ରମର ଲୋକ ହେଇଥାଉ, କିମ୍ବା ଯେଉଁମାନେ ଶାରୀରିକ ଦୃଷ୍ଟିରୁ ଅକ୍ଷମତା, ମାନେ ଶାରୀରିକ ଦୃଷ୍ଟି ମାନେ ସେମାନଙ୍କର ଅଙ୍ଗ କିଛି କାମ କରୁନି, ଯାହା ପାରାଲିସିସ୍ ହେଇଯାଇଛି, ଆଖିକି ଦେଖାଯାଉନି, ସେମାନେ ମଧ୍ୟ ନାମ ଉଚ୍ଚାରଣ କରିପାରିବେ। ଶରୀର ଦ୍ୱାରା କିଛି ସେବା କରିପାରିବେନି ନା, କିନ୍ତୁ ମୁଖ ଦ୍ୱାରା ତ ଭଗବାନଙ୍କର ନାମ ଉଚ୍ଚାରଣ କରିପାରିବେ ନା। ଏଇଟା କୁହାଯାଇଛି। ଶାରୀରିକ ଦୃଷ୍ଟିରେ ଅକ୍ଷମତା ଥିଲେ ମଧ୍ୟ ସେମାନେ ମୁଖରେ ନାମ ଉଚ୍ଚାରଣ କରି ଭଗବାନଙ୍କ ପ୍ରେମ ଭକ୍ତି ପ୍ରାପ୍ତ ହୋଇପାରିବେ। ଦ୍ୱିତୀୟରେ କହୁଛନ୍ତି, ଯିଏ କିଛି ପାଠ ପଢ଼ିନି, ଅନପଢ଼, ମାନେ ଆଜିକାଲି ଦେଖିବାକୁ ଗଲେ ଗାଁ ଗହଳିରେ ସମସ୍ତେ ଅନପଢ଼। ଆଉ ଯେକୌଣସି ଗୋଟେ କାର୍ଯ୍ୟ ଅଫିସ କାମ କରିବାକୁ ଗଲେ ସେମାନେ କ'ଣ କରୁଛନ୍ତି? କ'ଣ ଟିପ ଚିହ୍ନ ଦେଉଛନ୍ତି। ସେଇ ବ୍ୟକ୍ତି ମଧ୍ୟ, ସେଇଭଳି ବ୍ୟକ୍ତି ମଧ୍ୟ ଯଦି ଭଗବାନ ନାମ ଉଚ୍ଚାରଣ କଲା, ସେ ଭଗବାନ ପ୍ରେମ ଭକ୍ତି ପ୍ରାପ୍ତ, ଭଗବାନ ଧାମ ପ୍ରାପ୍ତ। ଆଉ ଛୋଟ ଶିଶୁ ମଧ୍ୟ ଯଦି ଭଗବାନ ନାମ ଉଚ୍ଚାରଣ କରେ, ସେ ମଧ୍ୟ ପ୍ରାପ୍ତ ହେବ। ଏଭଳି ଭାବରେ ଚଣ୍ଡାଳ ମଧ୍ୟ ଭଗବାନଙ୍କୁ ପ୍ରାପ୍ତ ହେଇପାରିବେ। ଯେଉଁମାନେ କୁକୁର, ଚଣ୍ଡାଳ କାହାକୁ କୁହାଯାଏ ନା କୁକୁର ମାଂସ ଯେଉଁମାନେ ଖାଆନ୍ତି, ଭୋଜନ କରନ୍ତି, ସେମାନଙ୍କୁ ଚଣ୍ଡାଳ କୁହାଯାଏ। ସେମାନେ ମଧ୍ୟ ଏବେ ଯଦି ଭଗବାନ ନାମ ଉଚ୍ଚାରଣ କରି ଭଗବାନ ପ୍ରାପ୍ତ ହେଇପାରିବେ। ସମସ୍ତଙ୍କ ପାଇଁ ନାମ ମହାପ୍ରଭୁ ବାଣ୍ଟିଛନ୍ତି ଅତି ସହଜରେ ମୋତେ ପ୍ରାପ୍ତ ହେବା ପାଇଁ। ଶାରୀରିକ ଦୃଷ୍ଟିରୁ କେମିତି ଜନ ଧରି ନିଆଯାଉ, ଜଣେ ଭଗବାନଙ୍କ ସେବା କରିବା ଶାରୀରିକ ଦୃଷ୍ଟିରୁ ସେ ଭଗବାନ ନାମ ଉଚ୍ଚାରଣ କରି ମଧ୍ୟ ଭଗବାନଙ୍କୁ ପ୍ରୀତି ଦେଇପାରିବେ, ଭଗବାନ ସେବା କରିପାରିବେ। ଏପରି ଗୋଟେ କଥା ଆସିଛି, ଶାରୀରିକ ଦୃଷ୍ଟିରେ ଅକ୍ଷମତା ଥାଇକି ସେ କି ନାମ ଉଚ୍ଚାରଣ କରିକି ଭଗବାନ ପ୍ରାପ୍ତ ହେଇଛନ୍ତି ନା? ପୂର୍ବରୁ ସେ ବ୍ରାହ୍ମଣ ଥିଲେ, ଭଗବାନଙ୍କ ସେବା କରୁଥିଲେ, କିନ୍ତୁ ପରେ ସେ ତାଙ୍କୁ ଏମିତି ବିମାରୀ ଆସିଲା ଆଉ ସେ ଭଗବାନଙ୍କୁ କେମିତି ସେବା କରିବେ, କରିପାରିବେ ଶରୀର। କିନ୍ତୁ ଯେଉଁ ଅଭ୍ୟାସଟା ପୂର୍ବରୁ ଥିଲା, ମୁଖରେ ନାମ ଉଚ୍ଚାରଣ କରି ସେଟା ଉଚ୍ଚାରଣ କରି ସେ ଭଗବାନ ପ୍ରାପ୍ତ ହେଇଥିଲେ। ଆମେ ଗୋଟେ କଥା ଶୁଣିବା। ତିରୁପତି ନାଁ ଶୁଣୁଛନ୍ତି? ତିରୁପତିରେ କିଏ ଅଛନ୍ତି? ବାଲାଜୀ, ତିରୁପତି ବାଲାଜୀ ସେଠି ଅଛନ୍ତି। ଆଉ ସେଇ ତିରୁପତି ବାଲାଜୀ ଯେଉଁଠି ମନ୍ଦିର ଅଛି, ସେଇଠି ଜଣେ ବ୍ରାହ୍ମଣ ରହୁଥିଲେ। ସେ ମନ୍ଦିରକୁ ସବୁବେଳେ ଯିବେ, ପୂଜା ପାଠ କରି। ଦିନେ କ'ଣ ହେଇଛି, ସେ ମାର୍ଗ ଦେଇକି ଜଙ୍ଗଲ ରାସ୍ତାରେ ଫେରୁଛନ୍ତି। ଫେରିବା ମାର୍ଗରେ ଗୋଟେ ଯୁବତୀକି ସେ ଦେଖିଲେ ଜଙ୍ଗଲରେ। ଜଙ୍ଗଲରେ ଦେଖି ତାଙ୍କ ପ୍ରତି କ'ଣ ହେଲେ? ଆସକ୍ତି ହେଲେ ଯୁବତୀଙ୍କ ପ୍ରତି। ଆଉ ତାଙ୍କୁ ସେଇ ଯୁବତୀକି ସେ କହୁଛନ୍ତି, ମୁଁ ତୁମକୁ ବିବାହ କରିବି। ଏ ଯୁବତୀ କହିଲେ, ଠିକ ଅଛି, ତୁମେ ଯଦି ମୋତେ ବିବାହ କରିବ ତାହେଲେ ମୋର ପିତାଙ୍କୁ ପଚାର। ପିତା ଯଦି ମନେ ହଁ କରିବେ, ଯଦି ରାଜି ହେବେ, ତାହେଲେ ମୋତେ ବିବାହ କରିବ। କିନ୍ତୁ ଏ ଯୁବତୀଙ୍କର କ'ଣ ପରିଚୟ ଇଏ ଜାଣିନଥିଲେ। ଇଏ କେଉଁ ଜାତିର, କେଉଁ କୂଳର, କ'ଣ କରୁଛନ୍ତି, ଏ କିଛି ତାର ଠିକଣା ଜାଣିନାହାନ୍ତି। କିନ୍ତୁ ଯେତେବେଳେ ତାଙ୍କ ପିତାଙ୍କୁ ଯାଇ ପଚାରିଲେ, ତାଙ୍କ ପିତା ସେଠି ନିଜର ପରିଚୟ ଦେଲେ। କହିଲେ, ଦେଖ, ମୁଁ ଜାତିରେ ହେଉଛି ଚଣ୍ଡାଳ, ଆଉ ମୁଁ ମଦ୍ୟ ମାଂସ ଭୋଜନ କରେ, ଆଉ ମୋର କନ୍ୟା ମଧ୍ୟ ସେଇଭଳିଆ ବି ଭୋଜନ କରୁଛନ୍ତି। ତେଣୁ ସିଏ ଏଇ ମଦ୍ୟ ମାଂସ ଛାଡ଼ିପାରିବ ନାହିଁ। ତେଣୁ ତୁମେ ଯଦି ତାଙ୍କୁ ବିବାହ କରିବାକୁ ଚାହୁଁଛ, ତାହେଲେ ତୁମେ ନିଜ ଘର ଛାଡ଼ିକି ଏଇ ମୋରି ଘରେ ଆସିକି ରୁହ, ମୁଁ ମୋ କନ୍ୟାଙ୍କ ସହିତ ତୁମର ବିବାହ କରେଇବି। ଏଇଭଳି ଲୋକ ବହୁତ ସାରା ଅଛନ୍ତି, ଦେଖିବାକୁ ମିଳେ। ନିଜର ପିଲାମାନଙ୍କୁ ସେ ବିଭିନ୍ନ ପ୍ରକାର ଦ୍ରବ୍ୟ ଦେଇଥାନ୍ତି ଭୋଜନ କରିବା ପାଇଁ, ଯେଉଁଟାକି ପାପ। ମୁମ୍ବାଇ ସାଇଡ଼ରେ ବହୁତ ସାରା ଏସବୁ ଜିନିଷ ଲୋକ ମିଳେ ବେଶୀ। ଆମର ଏପଟେ ଅଛନ୍ତି, କିନ୍ତୁ ସେତିକି ନାହିଁ। ନିଜର ଛୁଆମାନଙ୍କୁ ଆମିଷ ଦେବେ, ହୋଟେଲକୁ ନେଇ ବିଭିନ୍ନ ପ୍ରକାର ଅଖାଦ୍ୟ ଦେବେ, ଯଦ୍ୱାରା ସେ ଛୁଆର କ'ଣ ହବ, ମତି କ'ଣ ଭ୍ରଷ୍ଟ ହେବ। ତେଣୁ ଏଇ ଚଣ୍ଡାଳ ଯିଏକି ଆଦିବାସୀ ବ୍ୟକ୍ତି, ସେ କହିଲେ, ତୁମେ ଯଦି ବିବାହ କରିବାର ଅଛି ତାହେଲେ ତୁମର ବ୍ରାହ୍ମଣ ସମାଜକୁ ତ୍ୟାଗ କରିବାକୁ ପଡ଼ିବ, ଆସିକି ମୋରି ଘରେ ରହିବ, ଆଉ ସେଇଠି କ'ଣ କରିବ ନା ମୁଁ ତାଙ୍କୁ ମୋ କନ୍ୟାଙ୍କ ସହିତ ବିବାହ କରିବି। ସେଠି ସେ ରାଜି ଆସକ୍ତି ହେଇଥିଲେ ନା କନ୍ୟାଙ୍କ ପ୍ରତି, ଏମିତି ତାଙ୍କର ମନ ଲାଗିଯାଇଛି, ସିଏ ଆଗ ପଛ କିଛି ଆଉ ବିଚାର କଲେନି। ଇଏ ହେଉଛି କାମାନ୍ଧ। ଯିଏ କାମରେ ଅନ୍ଧ ହେଇଯାଇଛି ସେ ନିଜର ପଛ ଆଗକୁ କ'ଣ ହବ ପଛକୁ କ'ଣ ହବ ବିଚାର କରିବନି। କାମରେ ଅନ୍ଧ ହେଇକିରି ଆଦିବାସୀ ବ୍ୟକ୍ତି ଚଣ୍ଡାଳ ଯାହା କହିଲେ ରାଜି ହେଇଗଲେ। କହିଲେ ହଁ, ମୁଁ ଆଉ ଘରକୁ ଯିବି ନା, ମୁଁ ଏଠି ରହିବି। ସେଠୁ ବିବାହ କରିଦେଲେ। ବିବାହ କଲା ପରେ ଯେହେତୁ ଇଏ ଗୋଟେ ସ୍ୱାସ୍ଥ୍ୟ ବିରୋଧୀ କାମ କରିଛି, ସାଙ୍ଗେ ସାଙ୍ଗେ କ'ଣ ହେଇଛି, ଗୋଟିଏ ବର୍ଷ ପରେ ଯେଉଁ ପତ୍ନୀକି ବିବାହ କରିଥିଲେ ତାଙ୍କୁ ଗୋଟେ ବିମାରୀ ଆସିଛି। ଆଉ ଅଖାଦ୍ୟ ଖାଉଥିଲେ ନା, ଯିଏ ଅଖାଦ୍ୟ ଖାଏ ତ ସେ ବେଶୀ ଦିନ ବଞ୍ଚିବ ନା। ଏମିତି ବିମାରୀ ଆସିଲା, ତାଙ୍କ ପତ୍ନୀଙ୍କ ମୃତ୍ୟୁ ହେଇଗଲା। ଆଉ ଇଏ ଏବେ ଏକା। କିଛି ଦିନ ପରେ ୟାକୁ ମଧ୍ୟ ଏମିତି ରୋଗ ଗୋଟେ ହେଲା, ଯିଏକି ତାଙ୍କ ଶ୍ୱଶୁର କନ୍ୟାଙ୍କର ପିତା ତାଙ୍କୁ ଧକ୍କା ଦେଇ ବାହାର କରିଦେଲେ। କହିଲେ ମୋ କନ୍ୟାକୁ ତୁମେ ହିଁ, ତୁମ ଦ୍ୱାରା ହିଁ ମୋ କନ୍ୟା ରୋଗରେ ପଡ଼ିକି ମୃତ୍ୟୁବରଣ କଲେ, ଆଉ ତୁମେ ଏଠି ରହିପାରିବନି, ତୁମେ ଚାଲିଯାଅ। ଘରୁ ତଡ଼ିଦେଲେ। ହେଲେ ପୂର୍ବରୁ ତ ଏଇଭଳି କର୍ମ କରିକି ସମାଜ ତାଙ୍କୁ କ'ଣ କରିଛି, ବ୍ରାହ୍ମଣ ସମାଜ ତ୍ୟାଗ କରିଦେଇଛି।
ଯିବେ କୁଆଡ଼େ? ଶେଷରେ କାନ୍ଦିଲେ। କରିଥିବା କର୍ମମାନ ସାବଧାନ। କାନ୍ଦିଲେ ସେଠି। ସମାଜ ଲୋକ ଆଉ ଗ୍ରହଣ କରିବେ ନା, କ'ଣ କରିବେ? ପୂର୍ବରୁ ଯେଉଁ ଯାଉଥିଲେ ବାଲାଜୀ ପୂଜା ସେବା ପୂଜା କରୁଥିଲେ, କହିଲେ ହେ ପ୍ରଭୁ, ହେ ବାଲାଜୀ, ମୋର ଆଉ କେହି ନାହାନ୍ତି, ତୁମେ ହିଁ ମୋର ସାହା ଭରସା। କହି କଣେ କାନ୍ଦି କାନ୍ଦି ମାର୍ଗରେ ଆସୁଛନ୍ତି। ଯେହେତୁ ରୋଗ ହେଇକିରି ସବୁ ଶରୀରରୁ ପୂଜ ବାହାରୁଛି, ଏମିତି ରୋଗ ହେଇଛି ତାଙ୍କୁ, ଘା ହେଇଯାଇଛି ସବୁଆଡ଼େ, ପୂଜ ବାହାରୁଛି, ଚାଲି ପାରୁନାହାନ୍ତି, ଖଣ୍ଡିଆ ଖାବାର ହେଇ ଗୋଡ଼ ଅଛି, ହାତ ଗୋଡ଼। ମାର୍ଗରେ କ୍ରନ୍ଦନ କରି କରି ଆସୁଛନ୍ତି। କିଛି ସାଧୁ ସେ ମାର୍ଗ ଦେଇକି ତିରୁପତି ଯାଉଥିଲେ ବାଲାଜୀକି ଦର୍ଶନ କରିବା ପାଇଁ। ଆଉ ସାଧୁମାନଙ୍କର ହୃଦୟ ତ ଅନ୍ୟକୁ ଦେଖିଲେ ବିଗଳିତ ହେବ। ସାଧୁମାନଙ୍କ ବ୍ୟତୀତ ଅନ୍ୟ ଯେତେ ସବୁ ଲୋକ ଅଛନ୍ତି କାହାକୁ ସାହାଯ୍ୟ କରିବେ ନା। ସେ ଭିତରେ ବୈଷ୍ଣବ ସାଧୁ ଯଦି ହେଇଥିବ, ସେ ଅନ୍ୟ ନୀଚ ଜାତି ଉଚ୍ଚ ଜାତି ସେ ଦେଖିବେ ନା, ସମସ୍ତଙ୍କୁ ସେ ନେଇକି ଭଗବାନ ପାଖକୁ ଯିବେ। ସାଧୁ ଭିତରେ ବହୁତ ପ୍ରକାର ସାଧୁ ଅଛନ୍ତି, କିନ୍ତୁ ସବୁ ସାଧୁମାନଙ୍କ ଉପରେ ବୈଷ୍ଣବର ସାଧୁ ହେଉଛି ଶ୍ରେଷ୍ଠ। କେତେ ସାଧୁ ଅଛନ୍ତି ବାଛ ବିଚାର କରିବେ, କିନ୍ତୁ ବୈଷ୍ଣବ ବାଛ ବିଚାର କରିବେ। ତୁମର ଯାହା ବି, ତୁମେ ଯେଉଁ ଜାତିର ବର୍ଣ୍ଣର ଉଚ୍ଚ କୂଳର ନୀଚ କୂଳର ହେଇଥାଉ, ତୁମର ଶରୀରରେ ଯାହା ବି ହେଇଥାଉ, ସେ ସେଇଟା ଦେଖିବେ ନା, ତୁମକୁ ସେ ଆତ୍ମା ଦୃଷ୍ଟି ଦର୍ଶନ କରିବେ ଭଗବାନଙ୍କ ଅଂଶ ହିସାବରେ। ସେଠୁ ସେ ସାଧୁମାନେ କହିଲେ, ତୁମେ କାହିଁକି କ୍ରନ୍ଦନ କରୁଛ? ସେଠୁ ସେ ନିଜର ସବୁ ଇତିହାସ କହିଲେ, ମୁଁ ଏମିତି ଏମିତି କର୍ମ କରିଥିଲି, ଶେଷରେ ମୋର ଏ ଅବସ୍ଥା। କହିଲେ ବାଲାଜୀ ଅଛନ୍ତି, ଚାଲ ଆମ ସାଙ୍ଗରେ ଚାଲ, ବାଲାଜୀଙ୍କ ପାଖକୁ ଯିବା, ଆସ। ସେଠି ସେ ବ୍ୟକ୍ତି ତ ଚାଲି ପାରୁନାହାନ୍ତି, ସାଧୁଙ୍କର କଥା ଶୁଣିକି ସେ ଧୀରେ ଧୀରେ ଛୋଟେଇ ଛୋଟେଇ ପଛ ପଛରେ ଆସିଲେ। ହେଲେ ତିରୁପତି କି ବାଲାଜୀ ମନ୍ଦିରକୁ ଯିବା ପାଇଁ ପୂର୍ବରୁ ଏ ଟ୍ରେନ୍ କି ବସ୍ ବ୍ୟବସ୍ଥା ନଥିଲା, ପାଦରେ ଚାଲି ଚାଲି ଯାଉଥିଲେ। ଆଉ 7ଟା ପର୍ବତକୁ ଅତିକ୍ରମ କରି ବାଲାଜୀ ମନ୍ଦିରରେ ପହଞ୍ଚିଥିଲେ। କିନ୍ତୁ ଇଏ ଯେତେବେଳେ ତାଙ୍କରି ସାଙ୍ଗରେ ଗଲେ, ଗୋଟିଏ ପର୍ବତ ଅତିକ୍ରମ କଲେ, ଆଉ ଆଗକୁ ଯାଇପାରିଲେ ନା। ସାଧୁମାନେ ଆଗକୁ ଚାଲିଗଲେ, କିନ୍ତୁ ଇଏ ଆଗକୁ ଆଉ ଯାଇପାରିଲେ ନା। ସେଠି ସେ ପଡ଼ିକି ରହିଲେ। ଆଉ ବାଲାଜୀକି ସେଇଟା ପଡ଼ିକି ରହିକି ଦେହ କଷ୍ଟ ହେଉଥାଏ। ବାଲାଜୀ କହିଲେ, ତିରୁପତି କେରଳ ଏରିଆ ନା ତାମିଲ ଏରିଆ? ତାମିଲରେ ସେ ବାଲାଜୀକି ବେଶୀ ଉଚ୍ଚାରଣ କରିବେ କ'ଣ ନାଁ ନେଇକରି? ଗୋବିନ୍ଦା ଗୋବିନ୍ଦା। ତାଙ୍କର ଗୋଟେ ଆମର ବାଜୁନି ନୃସିଂହ ମନ୍ଦିରରେ ସକାଳେ ଗୋବିନ୍ଦା ଗୋବିନ୍ଦା ବୋଲି ଗୋଟେ ଗୀତଟେ ଆସେ ତାମିଲ ଭାଷାରେ। ଇଏ ତାଙ୍କର ବାଲାଜୀ ଗୋବିନ୍ଦା ଗୋବିନ୍ଦା ବୋଲି, ଗୋବିନ୍ଦ ବୋଲି କହିବେନି, ଗୋବିନ୍ଦା।
କେତେ ସୁନ୍ଦର ଲାଗୁଛି।
ହଁ, ସେ ଭାଷା ତାଙ୍କ ଗୋବିନ୍ଦା। ଇଏ ତ ତିରୁପତି ଏ ଭାଷା ତାଙ୍କର। କହିଲେ ଗୋବିନ୍ଦା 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 କହିକିରି ସେଠି କ'ଣ କଲେ, ଏଇଭଳି ଭାବରେ ଗୋବିନ୍ଦା ଉଚ୍ଚାରଣ କରି କରି ଆଗକୁ ନ ଯାଇ ପାରିକି ସେଠି କ'ଣ କଲେ, ଶରୀର ତ୍ୟାଗ କଲେ।
ହରି ବୋଲ, ହରି ବୋଲ।
ଆଉ ସାଙ୍ଗେ ସାଙ୍ଗେ ସେଠି କ'ଣ ହେଇଛି, ଚତୁର୍ଭୁଜ ରୂପ ଧରିଛନ୍ତି, ଭଗବଧାମକୁ ଯାଇଛନ୍ତି। ଏଇଟା ସତ୍ୟ କଥା, ସତ୍ୟ ଘଟଣା। ତ ଏଇ କାହାଣୀଟା ଆମେ ଯେଉଁ ଶୁଣିଲେ, ଏଥିରୁ କ'ଣ ଶିକ୍ଷା କଲେ ନା, ବ୍ୟକ୍ତି ଶାରୀରିକ ଦୃଷ୍ଟିରୁ ଅକ୍ଷମତା ହେଲେ ମଧ୍ୟ ମୁଁ ମୁଖରେ ଭଗବାନଙ୍କ ନାମ ଉଚ୍ଚାରଣ କରି ଭଗବାନଙ୍କୁ ପ୍ରାପ୍ତ ହେଇପାରିବ। ଏ ବ୍ରାହ୍ମଣ ଶାରୀରିକ ଦୃଷ୍ଟି ଅକ୍ଷମତା, କିଛି କରିପାରିବନି, କିନ୍ତୁ ମୁଖରେ ତ ଆମେ ଉଚ୍ଚାରଣ କରିପାରିବା ନା। ଇଏ ହେଉଛି ନାମର ମହିମା। ମୁଖରେ ନାମ ଉଚ୍ଚାରଣ କରି ମଧ୍ୟ ଭଗବାନଙ୍କ ସେବା ଭଗବାନ ପ୍ରାପ୍ତ ହେଇପାରିବ। ତାପରେ ଦ୍ୱିତୀୟରେ ଥିଲେ ଛୋଟ ଶିଶୁ। ଛୋଟ ଶିଶୁ କେମିତି ଭଗବାନ ନାମ ଉଚ୍ଚାରଣ କରିବ? ଥରେ ପ୍ରଭୁପାଦ ମହାରାଜ ଆମେରିକା ଯାଇଥିଲେ। ଗୋଟେ ଜାଗାରେ କ'ଣ ହେଇଛି, ସତ୍ସଙ୍ଗ କାର୍ଯ୍ୟକ୍ରମ ହେବା ପାଇଁ ଭକ୍ତମାନେ ସବୁ ତିଆରି ଆୟୋଜନ କରିଛନ୍ତି। ଆଉ ସେଠି ଆୟୋଜନ କରିବା ପୂର୍ବରୁ କୀର୍ତ୍ତନ ହେଉଛି, ଆଉ ସେଇ ଭକ୍ତମାନଙ୍କ ଛୁଆମାନେ ବସି କୀର୍ତ୍ତନ କରୁଛନ୍ତି, ବର୍ଷେ 2 ବର୍ଷ ହେଇଥିବ, କରତାଳ ଧରିଛନ୍ତି, ବଜାଉଛନ୍ତି। ପ୍ରଭୁପାଦ ଯେତେବେଳେ ଗଲେ କଥା କୀର୍ତ୍ତନ କରିବା ପାଇଁ, ଦେଖିଲେ ବ୍ୟାସାସନ ବସି ଦେଖିଲେ, କହିଲେ ଆରେ ଛୋଟ ଛୁଆମାନେ ବହୁତ ସୁନ୍ଦର ଭାବରେ କଥା କୀର୍ତ୍ତନ କରେ, ଦେଖି ବହୁତ ଆନନ୍ଦ ଲାଗିଲା। କଥା କୀର୍ତ୍ତନ କରିବା ପୂର୍ବରୁ କହିଲେ ଇଏ ହେଉଛନ୍ତି ସାଧୁ, ଏମାନେ ପୂର୍ବଜନ୍ମରେ ଭକ୍ତି କରିଥିଲେ, ତେଣୁ 2 ବର୍ଷ ପରେ ସେମାନେ ଏବେ ଭକ୍ତି କରୁଛନ୍ତି, ବହୁତ ସୁନ୍ଦର କରତାଳ ବଜାଉଛନ୍ତି ଆଉ ଖନେ ଖନେ ନାମ କହୁଛନ୍ତି। କହିଲେ ଏମାନେ ହେଉଛନ୍ତି ସାଧୁ। ଆମର ଏଇଠି ମଧ୍ୟ କିଛି କିଛି ଛୋଟ ଛୋଟ ଶିଶୁ ଆସୁଛନ୍ତି, ସେମାନେ କିଛି ସ୍ୱୀକୃତି ପ୍ରାପ୍ତ ହେଇଥିଲେ ପୂର୍ବଜନ୍ମରେ ବସିଥିଲେ, କିନ୍ତୁ ସେତେଟା ତାଙ୍କର ଭକ୍ତିରେ ଆସକ୍ତି ଦୃଢ଼ତା ଆସିନଥିଲା। କିନ୍ତୁ ଯେତେବେଳେ ଯାଇ ବସିଥିଲେ, ସେ ବସିବାର ଫଳସ୍ୱରୂପ ସାଧୁଙ୍କ ମେଳରେ ତାଙ୍କୁ ଏଇ ଜିନିଷଟା ଲାଭ ହେଉଛି, ବସିକି କରତାଳ ବଜାଉଛନ୍ତି ଆଟଲିଷ୍ଟ। ତେଣୁ ଛୋଟ ଶିଶୁ ମଧ୍ୟ ଭଗବାନଙ୍କର ନାମ କୀର୍ତ୍ତନ କରିପାରିବେ। ଆଉ ଯେଉଁମାନେ ପଢ଼ିନଥିବେ କିଛି, ସେମାନେ ମଧ୍ୟ ଭଗବାନ ନାମ କୀର୍ତ୍ତନ କରି ଉଦ୍ଧାର ପାଇବେ। ଇଏ ହେଉଛି ନାମର ମହିମା। ପୁଣି କୁହାଯାଇଛି କଳିଯୁଗରେ କୋଉ ଯଜ୍ଞ କଲେ ଆମେ ଭଗବାନ ପ୍ରାପ୍ତି କରିବା? ନାମ ସଂକୀର୍ତ୍ତନ କରିବା। କଳୌ ଦୋଷେ ନିଧେ ରାଜ ଅସ୍ତି ହି ଏକ ମହାନ କୃଷ୍ଣ ଆଦି ଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜ। ଆଉ ମହାପ୍ରଭୁ କହିଲେ ବୃହଦନାରଦ ପୁରାଣ, ହରେ ନାମ ହରେ ନାମ ଏଭଇ କେବଳ କଳୌ ନାସ୍ତ୍ୟେବ ନାସ୍ତ୍ୟେବ ଗତି। କଳିଯୁଗରେ ଅନ୍ୟ କୌଣସି ପନ୍ଥା ନାହିଁ, ପନ୍ଥା ନାହିଁ, ପନ୍ଥା ନାହିଁ, କେବଳ ହରିନାମ। ବା ଶ୍ରୀମଦ ଭାଗବତରେ କୁହାହେଲା ତ୍ରେତୟା ଯୁଗରେ କ'ଣ ଯଜ୍ଞ ଥିଲା? କୃତଯେ ଧ୍ୟାୟତେ ବିଷ୍ଣୁ ତ୍ରେତୟା ଯଜତେ ମୋକ୍ଷ ଦ୍ୱାପରେ ପରିଚର୍ଯାୟಂ କଳୌ ତତ୍ ହରି ସଂକୀର୍ତ୍ତନ। ସତ୍ୟଯୁଗରେ ଯଜ୍ଞ କରୁଥିଲେ, କଳିଯୁଗରେ ଯଜ୍ଞ ନାହିଁ। ତ୍ରେତୟା ଯୁଗରେ ଘରେ ଘରେ କ'ଣ କରୁଥିଲେ? ସତ୍ୟଯୁଗରେ ସରି, ସତ୍ୟଯୁଗରେ କୃତଯେ ଧ୍ୟାୟତେ ବିଷ୍ଣୁ ଧ୍ୟାନ କରୁଥିଲେ, ଇଏ ଥିଲା ଯଜ୍ଞ। ତ୍ରେତୟା ଯଜତେ ମୋକ୍ଷ, ଯଜ୍ଞ କରୁଥିଲେ ତ୍ରେତୟା ଯୁଗରେ, ସେଇଟା ସମ୍ଭବ ଥିଲା। ଚାରି ଯୁଗ ପାଇଁ ଚାରିଟା ଯଜ୍ଞ କଥା କୁହାଯାଇଛି। ଆଉ ଦ୍ୱାପର ଯୁଗରେ ଘରେ ଘରେ ସବୁ ବିଗ୍ରହ ରଖି ଭଗବାନଙ୍କର ସେବା କରୁଥିଲେ। ଆଉ କଳି ଯୁଗରେ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇତି ଷୋଡ଼ଶ ନାମ୍ନାಂ କଲି କଳୌ କଳ୍ମଷ ନାଶନ ନାତ ପରତ ଉପାୟ ସର୍ବ ବେଦେଷୁ ଉଚ୍ୟତେ। ଏ ଷୋଡ଼ଶ ନାମ, ଷୋଡ଼ଶ ନାମ ହେଲେ କ'ଣ? 16ଟା ଅକ୍ଷରରେ ତିଆରି ହେଇଥିବା ନାମକୁ ଷୋଡ଼ଶ ନାମ କୁହାଯାଏ। ଇତି ଷୋଡ଼ଶ ନାମ କଲି କଲ୍ମଷ ନାଶନ। କଳିଯୁଗର ଘୋର ଦୋଷରୁ ଆମେ ଉଦ୍ଧାର ପାଇବାକୁ ହେଲେ ଆଉ ସମସ୍ତ କଳ୍ମଷରୁ ଉଦ୍ଧାର ପାଇବାକୁ ହେଲେ ଏଇ 16ଟା ଅକ୍ଷର, 16ଟା ଶବ୍ଦ ଆଉ 32ଟା ଅକ୍ଷରକୁ ଆମେ ଉଚ୍ଚାରଣ କରିକି ଅତି ସହଜରେ ଭଗବାନ ପ୍ରାପ୍ତ ହେଇପାରିବା। ଆଉ ସମସ୍ତ ବେଦ ଶାସ୍ତ୍ରରେ ଇଏ ହେଉଛି ସାର। ଭଗବାନଙ୍କୁ କଲ୍ କରିବା ପାଇଁ ଏଇ 16ଟା ଅକ୍ଷର ଶବ୍ଦ ଦ୍ୱାରା, ଇଏ ହେଉଛି ଫୋନ୍ ନମ୍ବର। ଆମେ ସାଧାରଣତଃ କାହାକୁ କଲ୍ କଲେ ଗୋଟେ ଭୌତିକ ଫୋନ୍ ମୋବାଇଲ ଦ୍ୱାରା କରୁଛୁ, ନମ୍ବର ଅଛି। ଭଗବାନ କଲ୍ କରିବାକୁ ହେଲେ ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହେଉଛି ଭଗବାନଙ୍କ ଫୋନ୍ ନମ୍ବର। ତାଙ୍କୁ କଲ୍ କଲେ ସେ ଶୀଘ୍ର ଆସିକି ପହଞ୍ଚିବେ, ତୁମକୁ ନେଇକି ଯିବେ କଳିଯୁଗ ପାଇଁ। ପୁଣି କହିଲେ ଆଉ ଏକ କାହାଣୀ ଅଛି ନାମର ମହିମା ଉପରେ। ଏଇଟା ଶୁଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ଶୁଣିଯାଆନ୍ତୁ।
ଇଏ ହେଉଛି ବମ୍ବେର କଥା।
ମୁମ୍ବାଇ।
ମୁମ୍ବାଇ। ତୁକାରାମ ସାଧୁଙ୍କର ନାମ ଶୁଣନ୍ତୁ। ତୁକାରାମ ଯିଏକି ଭଗବାନ ପରମ ଭକ୍ତ, ଯିଏକି ବିଠଲ ଭଗବାନ ପୂଜା କରୁଥିଲେ। ପଣ୍ଡରପୁର। ପଣ୍ଡରପୁର ବୋଲି ଗୋଟେ ଜାଗା ଅଛି ମୁମ୍ବାଇର, ସେଠି ତୁକାରାମ ବୋଲି ଜଣେ ଭକ୍ତ ରହୁଥିଲେ। ଆଉ ତାକୁ ତୁକାରାମକୁ ଚୈତନ୍ୟ ମହାପ୍ରଭୁ ଦୀକ୍ଷା ଦେଇଥିଲେ। ତାଙ୍କର କଥା ଅଛି, ଇଏ ସାଧାରଣ ସାଧୁ ନୁହଁ, ତାଙ୍କର ମଧ୍ୟ କଥା ଅଛି। ଆଉ ସେ ନାମର ମହିମାକୁ ଗୋଟେ ଦର୍ଶେଇଛନ୍ତି। ମୁମ୍ବାଇର ପଣ୍ଡରପୁର ନାମକ ସ୍ଥାନରେ ବିଠଲ ମନ୍ଦିରରେ ଗୋଟେ ଜଣେ ସାଧୁ ରହୁଥିଲେ, ତାଙ୍କର ନାଁ ହେଉଛି ତୁକାରାମ। ଆଉ ତୁକାରାମ ଏମିତି ସଙ୍ଗୀତ ଗାନ କରିବେ, ସମସ୍ତେ ମୁଗ୍ଧ ହେଇଯିବେ। ସେ ରାଜା ଠାରୁ ନେଇକରି ଛୋଟ ଶିଶୁ ପର୍ଯ୍ୟନ୍ତ ସେ ଏମିତି କୀର୍ତ୍ତନ କରିବେ, ସମସ୍ତେ ତାଙ୍କରି କୀର୍ତ୍ତନ ଶୁଣିବା ପାଇଁ କାମଧନ୍ଦା ଛାଡ଼ିକି ସବୁ ଛାଡ଼ିକି ପଳେଇ ଆସିବେ। ଏଇଟା ସେଇ ମୁମ୍ବାଇରେ ଯିଏକି ଶିବାଜୀ, ଛତ୍ରପତି ଶିବାଜୀ ରାଜା, ସେ ତୁକାରାମଙ୍କର ଏ ସଙ୍ଗୀତ ବହୁତ ପସନ୍ଦ କରନ୍ତି ଆଉ ରାଜ୍ୟ କାମ ଛାଡ଼ିକି ପଳେଇ ଆସେ ଶୁଣିବା ପାଇଁ। ଦିନେ କ'ଣ ହେଇଛି, ବିଠଲ ମନ୍ଦିରରେ ଇଏ ସଙ୍ଗୀତ ଗାନ କରୁଛନ୍ତି ତୁକାରାମ, ହଜାର ହଜାର ଲୋକ ବସିଛନ୍ତି। ଆଉ ସମୟ ଗୋଟେ ରହିଛି, ସେଇ ସମୟ ଅନୁସାରେ ରାଜା ମଧ୍ୟ ଆସନ୍ତି ବେଳେ ବେଳେ ଶୁଣିବା ପାଇଁ। ଶିବାଜୀ କ'ଣ କଲେ, ତାଙ୍କର କିଛି ସୈନିକମାନଙ୍କ ସହିତ ଆସିଲେ ଏଇ ସଭାରେ ଶୁଣିବା ପାଇଁ ତୁକାରାମଙ୍କ ମୁଖରେ ସଙ୍ଗୀତ ନାମ କୀର୍ତ୍ତନ। ହେଲେ ତୁକାରାମଙ୍କୁ ଜଣେ ବିରୋଧ, ସରି, ଆମର ଶିବାଜୀଙ୍କୁ ଜଣେ ବିରୋଧ କରୁଥିଲେ ମୋଗଲ ଶାସକ। ସେତେବେଳେ ମୋଗଲ ସୈନିକମାନେ ମଧ୍ୟ ଶିବାଜୀଙ୍କ ସହିତ ଶତ୍ରୁତା ଥିଲା। ସେ ଯେତେବେଳେ ଶିବାଜୀ ମୋଗଲ ସୈନିକମାନେ ଜାଣିଲେ, ମୋଗଲମାନଙ୍କର ଯିଏକି ସର୍ଦ୍ଦାର ଥିଲା, ସେ ଯେତେବେଳେ ଜାଣିଲେ ଶତ୍ରୁତା ତ ଥିଲା, ଇଏ ବାହାରକୁ ଆସିଛନ୍ତି ଏମିତି ଗୋଟେ ଜାଗାକୁ ଶୁଣିବା ପାଇଁ, ମାରିବାକୁ ସୁବିଧା ହେବ ବୋଲି ସେ କ'ଣ କଲେ, ଷଡ଼ଯନ୍ତ୍ର କଲେ ଶିବାଜୀ। ଶିବାଜୀ ଆସିକି ବସି ଶୁଣୁଛନ୍ତି ସଙ୍ଗୀତ ନାମ କୀର୍ତ୍ତନ। ସେ ତାଙ୍କ 2000 ସୈନିକମାନଙ୍କ ସହିତ ଆସିଲେ ଶିବାଜୀଙ୍କୁ ଆକ୍ରମଣ କରିବା ପାଇଁ। ହେଲେ ଜଣେ ଗୁପ୍ତଚର ଆସିକିରି ସୂଚନା ଦେଲେ ଶିବାଜୀଙ୍କୁ, ମହାରାଜ, ମୋଗଲ ଶାସକଙ୍କର ଯିଏକି ଅନୁଚର, ଯିଏ ସର୍ଦ୍ଦାର, ସେ 2000 ସୈନିକକୁ ପଠେଇଛନ୍ତି ଆପଣଙ୍କୁ ମାରିବା ପାଇଁ। ଶିବାଜୀ ଯେତେବେଳେ ଶୁଣିଛନ୍ତି, କହିଲେ ଆରେ ଏ ତ ନାମ କୀର୍ତ୍ତନ ଚାଲିଛି, ଆଉ ଏଠି ଯାଇ ହେବନି, ଅପରାଧ ହେବ, କ'ଣ କରାଯିବ? ସେ ଅନୁସାରେ କହିଲେ, ମହାରାଜ କ'ଣ ଗୋଟେ କରନ୍ତୁ, ଆଉ ସମୟ ନାହିଁ, ସେମାନେ ଆସି ପହଞ୍ଚିବେ, କ'ଣ ଗୋଟେ ଘଟଣା ଅଘଟଣ ଘଟିବ। ସେଠୁ ଶିବାଜୀ ତାଙ୍କ ମନ୍ତ୍ରୀ କହିଲେ, ମନ୍ତ୍ରୀ ତୁମେ ଯାଇକି ଏ ତୁକାରାମ ଯିଏ ସାଧୁ ଅଛନ୍ତି ତାଙ୍କୁ ପଚାର, ଏଇ ସମ୍ବାଦଟା ଦିଅ, ଏମିତି ଏମିତି ଶିବାଜୀଙ୍କୁ ମାରିବା ପାଇଁ ଆସିଛନ୍ତି, ଏଠୁ ଯାଇକି ମୁଁ ତାଙ୍କ ସହିତ ଯୁଦ୍ଧ କରିପାରିବି କି? ମନ୍ତ୍ରୀ ଯାଇକି ତାଙ୍କୁ ପଚାରିଲେ ତୁକାରାମ। ତୁକାରାମ ମହାନ ବୈଷ୍ଣବ ନା, ଭୟ କାହାକୁ ନାହିଁ, ଭଗବାନଙ୍କ ଶରଣାପନ୍ନ ହେଇଛି, ତାଙ୍କର କ'ଣ ଭୟ? ସେ କହିଲେ ନାଇଁ ନାଇଁ, କୁଆଡ଼େ ଯିବା ଦରକାର ନାହିଁ, ଏଇଠି ବସ, ଅଛନ୍ତି ନା ବାଲା ଇଏ ଅଛନ୍ତି, ବିଠଲ ଅଛନ୍ତି, ସେ ସବୁ ବ୍ୟବସ୍ଥା କରିବେ, ଆମେ ସେଥିରେ ଚିନ୍ତା କରିବା ଆବଶ୍ୟକ ନାହିଁ। ମନ୍ତ୍ରୀ ତୁକାରାମଙ୍କ ମୁଖରୁ ଶୁଣିଲେ ଶିବାଜୀଙ୍କୁ କହିଲେ। ଶିବାଜୀ କହିଲେ ଠିକ୍ ଅଛି, ତୁକାରାମ ଯଦି କହୁଛନ୍ତି ଭଗବାନ କରିବେ, ତାହେଲେ ଭଗବାନ କରିବା କ'ଣ ଅଛି? ସେ ଆଉ ଉଠିଲେ ନା ଜମା, ନାମ ସଂକୀର୍ତ୍ତନ କଲେ, ନାମ ସଂକୀର୍ତ୍ତନ କଲେ। ଏଣେ ମୋଗଲ ସର୍ଦ୍ଦାରଙ୍କର ସୈନିକମାନେ ଆସିକି ସେଠି ପହଞ୍ଚିଗଲେ। ଆଉ ତାଙ୍କର ଜଣେ ଅନୁଚରକୁ ସେ ସର୍ଦ୍ଦାର ପଠାଇଲେ, ସେନା ତାଙ୍କର ଯିଏ ସେନାପତି ଥିଲେ, କହିଲେ ଯାଇକି ଦେଖିଲ ଶିବାଜୀ ଅଛି ନା ନାହିଁ ଭିତରେ। ସେ ଅନୁଚର ଆସି ଦେଖିଲେ ସଭାରେ ଭଗବାନଙ୍କ ମାୟାରେ ଯେତେ ଲୋକ ବସିଥିଲେ ତାକୁ ସବୁ ଯାକ ସମସ୍ତଙ୍କର ଚେହେରା ଶିବାଜୀ ଦେଖାଯାଉଛି, ସମସ୍ତଙ୍କର ମୁଖକୁ ସେ ଶିବାଜୀ ବୋଲି ଦର୍ଶନ କରୁଛନ୍ତି। ଜଣେ ନାହାନ୍ତି, ହଜାର ହଜାର ଶିବାଜୀ ବସିଛନ୍ତି। ଭଗବାନଙ୍କର ଇଏ ଗୋଟେ ମାୟା।
ସିଏ ଦେଖିଲା, ଆରେ, ଓରିଜିନାଲ ଶିବାଜୀ କିଏ ଭିତରେ? କିନ୍ତୁ ସମସ୍ତ ଶିବାଜୀ ଚେହେରା ଦେଖାଯାଉଛି। ତାଙ୍କର ମୁଣ୍ଡ କିଛି କାମ କଲାନି। ହେଲେ ଯାଇ କ'ଣ କହିବ? ସଂକେତ କ'ଣ ଦେବେ ତାଙ୍କୁ? ତାଙ୍କର ସେନାପତି କ'ଣ କହିବେ? କହିଲେ, ମୁଁ କ'ଣ ସେଠି ସମସ୍ତ ଶିବାଜୀ, ଆଉ କାହାକୁ କହିବି ଯେ ଆପଣ ହଁ ସେଠି ଶିବାଜୀ ବସିଛି? ସେନାପତି କାମ କିଛି ମୁଣ୍ଡ କାମ କଲା। ହେଲେ କ'ଣ କରିବା ଭାଳେନି ପଡ଼ିଲା ସେନାପତି ଆଉ ମୋଗଲ ସୈନିକମାନଙ୍କ ଭିତରେ। ଏଭଳିଆ କଥାବାର୍ତ୍ତା ହେଉଥିବା ସମୟରେ ଏଣେ ବିଠଲ ଭଗବାନ କ'ଣ ଶିବାଜୀ ରୂପରେ ପ୍ରକଟ କଲେ ନିଜକୁ। ସେ ସଭାରେ ବିଠଲ ଅଛନ୍ତି, ଶିବାଜୀ ବସିଛନ୍ତି, ଅନ୍ୟମାନେ କୀର୍ତ୍ତନକୁ ଶୁଣୁଛନ୍ତି ତୁକାରାମଙ୍କ ମୁଖରୁ। ଶିବାଜୀ ନିଜକୁ ବାହାରକୁ ଆସି, ସରି, ବିଠଲ ବାହାରକୁ ଆସିଲେ, ଶିବାଜୀ ରୂପ ନେଇଗଲେ, ଘୋଡ଼ାରେ ବସି ଖଣ୍ଡା ଧରି ଚାଲିଲେ ଯୁଦ୍ଧ କରିବା ପାଇଁ। ଆଉ ଯାଇକି ସମସ୍ତ ସୈନିକମାନଙ୍କୁ କ'ଣ କରିଛନ୍ତି? ଗଳା କାଟି ଦେଇଛନ୍ତି। 2000 ଯେଉଁ ସୈନିକ ଥିଲେ, ମୋଗଲ ସୈନିକମାନଙ୍କୁ ଯୁଦ୍ଧ କରିକି ଗଳାକୁ କାଟି ଦେଇଛନ୍ତି, ସମସ୍ତେ ପରାସ୍ତ କଲେ। ହେଲେ ଯିଏ ମୁଖ୍ୟ ସେନାନାୟକ ଥିଲା ସେ ଦୌଡ଼ିଲା। ଏହା ଦେଖିକି ଦୌଡ଼ି ଦୌଡ଼ି ଯାଇକି ତାର ଯିଏ ସର୍ଦ୍ଦାର ଥିଲା, ମୋଗଲମାନଙ୍କ ସର୍ଦ୍ଦାର ମୁଖିଆ ଥିଲା, ତାକୁ ଯାଇ କହିଲେ, ମହାରାଜ, ଶିବାଜୀ ଏକା ହେଇକି ସମସ୍ତଙ୍କୁ ବଧ କଲେ, ଏତେ ଶକ୍ତି ଅଛି। ଶିବାଜୀ ଶୁଣିଲେ, ଏଇଟା କେମିତି ସମ୍ଭବ ହେଲା? ନା, ଏଇଟା ସମ୍ଭବ ହେଲା ବିଠଲଙ୍କର ମହିମା। ଭଗବାନ ସେଠି ନିଜର ନାମର ମହିମା ସେଠି ବର୍ଣ୍ଣନା କରୁଛନ୍ତି। ଶେଷରେ କୁହାଯାଇଛି, ସେଥିପାଇଁ ଭଗବାନ କହୁଛନ୍ତି, ହିନ୍ଦୀରେ ଏଇ ପ୍ରବାଦଟା ଅଛି, ଏଇଟା ଓଡ଼ିଆରେ ମୁଁ କହିବି ପରେ। ସେ କହୁଛି, ତୁମ ମେରେ ନାମ ମେ ତେରା କାମ ପେ, तुम अपने काम पे, मैं अपने धाम पे। ଏହାର ଅର୍ଥ କ'ଣ? ଯିଏ ଭଗବାନଙ୍କର ସେବାରେ ନିଯୁକ୍ତ ହେବେ, ଭଗବାନ ତାର ସେବାରେ ନିଯୁକ୍ତ ହେବେ। ସେଥିପାଇଁ ସେ କହୁଛନ୍ତି, ତୁମ ମେରେ ନାମ, ତୁ ମୋର ନାମ ଶ୍ରବଣରେ ରହିଲୁ, ମୁଁ ତୋର କାମରେ ରହିଲି। ସେ କହୁଛି, ତୁମ ମେରେ ନାମ ମେ ତୁମାରେ କାମ ପେ, ମୁଁ ତୋର ଯାହା କାମ ଅଛି କରିବି। ଆଉ ଯଦି ତୁମ ଅପନେ କାମ ପେ, ତୁ ଯଦି ନିଜର କାମରେ ରହିଲୁ, ମୁଁ ନିଜ ଧାମରେ ରହିବି ମୋର। ତାର ଅର୍ଥ ଅଛି। ତ ଶିବାଜୀ କ'ଣ କହିଥିଲେ? ଶିବାଜୀ ଭଗବାନଙ୍କ ନାମ ଶ୍ରବଣ କରୁଥିଲେ, ଆଉ ଶିବାଜୀଙ୍କର କାମଟା କିଏ କରିବେ? ବିଠଲ କରିବେ। ଇଏ ହେଉଛି ନାମର ମହିମା। ଯଦି ଭଗବାନଙ୍କର ଶରଣାପନ୍ନ ହେଇକି ଭଗବାନଙ୍କର ନାମରେ ଆମେ ନିଯୁକ୍ତ ହେବା, ଭଗବାନଙ୍କ ସେବାରେ ନିଯୁକ୍ତ ହେବା, ତାହେଲେ ଆମର ଯେତେ ସବୁ ପଛକୁ କାମ ଅଛି ସେ କରିବେ। ସେ ଆମେ ତାଙ୍କରି ଚିନ୍ତା କଲେ ଆମର ଚିନ୍ତା କିଏ କରିବେ? ଗୋବିନ୍ଦା କରିବେ, ଗୋବିନ୍ଦା ବିଠଲ କରିବେ। ଏଠି ତୁକାରାମଙ୍କ ମାଧ୍ୟମରେ ନାମର ମହିମା ଆମକୁ ଶିଖାଯାଇଛି। ତ ଇଏ ହେଉଛି ନାମର ମହିମା। ଆମେ ନାମର ମହିମା ଉପରେ ବହୁତ କିଛି ଅଛି, ଆମେ ଏତିକି କହିକିରି ନାମର ମହିମାକୁ ଇଏ କରିବା। ପୁଣି ପରବର୍ତ୍ତୀ କଥା ଆସୁଛି, ନାମ ଅପରାଧରୁ କେମିତି ଏବେ ବଞ୍ଚିବା। ସେଟା କାଲି କହିଥିଲେ ନା, ନିରପରାଧେ ନାମ ଲୟ ପାୟ ପ୍ରେମ ଧନ, କୃଷ୍ଣ ପ୍ରେମ ଧନ। ମହାପ୍ରଭୁ କହିଥିଲେ ସେ ନାମ ଅପରାଧରୁ ଆମେ ବଞ୍ଚିବାକୁ ପଡ଼ିବ, ତାହେଲେ ଯାଇ କୃଷ୍ଣ ପ୍ରେମଟା ଆମକୁ ମିଳିବ। ମହାପ୍ରଭୁ କହୁଛନ୍ତି ନାମ ଅପରାଧ କଲେ ତୁମର କେମିତି ନାମରେ ରୁଚି ଆସିବ ନା। କହୁଛନ୍ତି ସମସ୍ତେ କହିବ ମୋ ସାଙ୍ଗରେ। ମହାପ୍ରଭୁ କହିଲେ ସନାତନ ବହୁ ଜନ୍ମ କରେ ଯଦି,
ବହୁ ଜନ୍ମ କରି ଯଦି ଶ୍ରବଣ କୀର୍ତ୍ତନ,
ଶ୍ରବଣ କୀର୍ତ୍ତନ, ତବୁ ପଦେ ପାଏ ନାହିଁ,
ତବୁ ପଦେ ପାଏ ନାହିଁ, କୃଷ୍ଣ ପ୍ରେମ ଧନ।
କୃଷ୍ଣ ପ୍ରେମ ଧନ। ମହାପ୍ରଭୁ ସେଠି କହିଲେ କୃଷ୍ଣ ପ୍ରେମ ଧନ କ'ଣ ପାଇଁ ପାଇବ ନା? ନା ତୁମେ ଅପରାଧ କରୁଛ। ଆମର ଅପରାଧ କେତେଟା ଅଛି? ପଦ୍ମପୁରାଣରେ 10ଟା ଅପରାଧ କଥା କୁହାଯାଇଛି, ଯାହାକି ଆମେ ସକାଳୁ ପାଠ କରୁଛୁ। କ'ଣ ପ୍ରଥମ ଅପରାଧ କ'ଣ ନା, ଭଗବାନଙ୍କର ଦିବ୍ୟ ନାମ ପ୍ରଚାରରେ ଜୀବନ ଉତ୍ସର୍ଗ କରିଥିବା ସାଧୁମାନଙ୍କର ନିନ୍ଦା କରିବା ହେଉଛି ପ୍ରଥମ ଅପରାଧ। ଯିଏ ଭକ୍ତମାନଙ୍କର ନିନ୍ଦା କରିବ, ସେ କୃଷ୍ଣ ପ୍ରେମ ପ୍ରାପ୍ତ ହେଇପାରିବ ନାହିଁ। ଭଗବାନ ଭକ୍ତଙ୍କ ବିଷୟରେ ଚୁଗୁଲି କରିବା, ସେ ଦୋଷ କରୁ, କିନ୍ତୁ ତୁମର ଅଧିକାର ନାହିଁ ଚୁଗୁଲି କରିବା ପାଇଁ, ତାର ଦୋଷ ଦେଖିବା ପାଇଁ। ତାର ଦୋଷ ଦେଖିବେ ଗୋବିନ୍ଦ ଦେଖିବେ, ତାଙ୍କ ଗୁରୁ ଦେଖିବେ। ଯଦି ଦେଖିଲ ତୁମର କଟି ଇଆଡ଼େ କଟିବ। ବହୁ ଜନ୍ମ ଧରି ଜପ କର, ଶ୍ରବଣ କୀର୍ତ୍ତନ କର, ଲାଭଟା କ'ଣ? କୋଟି ଜନ୍ମ ପଳେଇବ, ତୁମେ ଯଦି ଅପରାଧ କରୁଛ ସେଠି କଟିଲା। ତେଣୁକରି କୁହାଯାଏ ସାବଧାନ। ଦ୍ୱିତୀୟ ଅପରାଧ, ବ୍ରହ୍ମା କିମ୍ବା ଶିବଙ୍କ ଭଳି ଦେବତାମାନଙ୍କ ନାମକୁ ଭଗବାନ ବିଷ୍ଣୁଙ୍କ ନାମ ସହିତ ସମାନ ବୋଲି ବିଚାର କରିବା ହେଉଛି ଅପରାଧ। ସମାନ ନୁହେଁ। ଇଏ ଭକ୍ତ, ତାଙ୍କର ପ୍ରତିନିଧି, ତାଙ୍କୁ ସମ୍ମାନ ଦେବା, କିନ୍ତୁ ଭଗବାନଙ୍କୁ ମଧ୍ୟ ସମ୍ମାନ, ସମାନ ନୁହେଁ। ତୃତୀୟ ଅପରାଧ ହେଲା ଗୁରୁଙ୍କ ଆଦେଶକୁ ଅମାନ୍ୟ କରିବା, ଅବଜ୍ଞା କରିବା, ଇଏ ହେଉଛି ତୃତୀୟ ଅପରାଧ। ଚତୁର୍ଥ ଅପରାଧ, ବୈଦିକ ଶାସ୍ତ୍ର ବା ବେଦ ପ୍ରମାଣକ ସମସ୍ତ ଶାସ୍ତ୍ର ନିନ୍ଦା କରିବା। ଆମେ କୃଷ୍ଣ ଭକ୍ତି କରୁଛନ୍ତି, ଭାଗବତ ଶ୍ରବଣ କଲେ, ତା ବୋଲି ଅନ୍ୟ ପୁରାଣମାନଙ୍କୁ ନିନ୍ଦା କରିବାନି। ଏସବୁ କର୍ମକାଣ୍ଡ କୁହାହେଇଛି, ଏରା କିଛି ଭୋଗରେ ଲିପ୍ତ ହେଉଛନ୍ତି, ଏସବୁ ତୁଚ୍ଛ ବୋଲି କହିବା ଗୋଟେ ନିନ୍ଦା ହେଇଗଲା। ହରିନାମକୁ କାଳ୍ପନିକ ମନେ କରିବା, ହରିନାମର ମହିମାକୁ କାଳ୍ପନିକ ମନେ କରିବା। ମାନେ ହରିନାମ କ'ଣ ପ୍ରକୃତରେ ଆମକୁ ଏହାକୁ କ'ଣ ପାର କରିପାରିବ? ବିଶ୍ୱାସ ହେଉନି। ଆମକୁ ଏସବୁ ବିପଦରେ ପାର କରିଗଲେ ଆମର ବିଶ୍ୱାସ ନାହିଁ। ଏ ଗୋଟେ କାଳ୍ପନିକ ମନଗଢ଼ା ଜିନିଷ ବୋଲି ଭାବିବା ହେଉଛି ଗୋଟେ ଅପରାଧ। ଷଷ୍ଠ ନମ୍ବର ଅପରାଧ ହେଉଛି କ'ଣ? କିଏ କହିବେ? ହରିନାମର ମହିମାକୁ ଅର୍ଥ ଅର୍ଥାନ୍ତର କରିବା। ହରିନାମର ମହିମା ଅର୍ଥ କ'ଣ? ହେ ରାଧାରାଣୀ, ହେ କୃଷ୍ଣ, ହେ ରାମ, ମୋ ଭଳି ବଦ୍ଧଜୀବକୁ ଆପଣଙ୍କ ସେବା ନିଯୁକ୍ତ କରନ୍ତୁ। ଏହି ଅର୍ଥକୁ କାଟିକି ଆମେ ନିଜ ମନଗଢ଼ା ଅର୍ଥ ଗୋଟେ ତିଆରି କରିବା ହେଉଛି ଅପରାଧ। ଭଗବାନଙ୍କ ନାମ ବଳରେ ପାପ ପୁଣ୍ୟ କାର୍ଯ୍ୟ କରିବା, ଇଏ ଗୋଟେ ହେଉଛି ଅପରାଧ। ଭଗବାନ ତା ନାମ କରୁଛନ୍ତି, ଯେକୌଣସି ପାପ କାମ କରିବେ ଭଗବାନ ନାମ କରିବା, ଏଭଳି ଭାବରେ ବାରମ୍ବାର କରିବା ହେଉଛି ଗୋଟେ ଅପରାଧ।
ବେଶୀ ପାପ।
ଅଷ୍ଟମ ନମ୍ବର, ହରେ କୃଷ୍ଣ ନାମ ଯୋଗୁଁ ବୈଦିକ କର୍ମକାଣ୍ଡରେ ବର୍ଣ୍ଣିତ ପୁଣ୍ୟ କର୍ମ ସହିତ ସମାନ ବୋଲି ବିଚାର କରିବା। ମାନେ ବୈଦିକ କର୍ମକାଣ୍ଡରେ ବିଭିନ୍ନ ପ୍ରକାର ପୁଣ୍ୟ କାର୍ଯ୍ୟ କୁହାଯାଇଛି, ସେଇଟା କଲେ ଯାହା ହରିନାମ କରିକି ମଧ୍ୟ ସେଇ ପୁଣ୍ୟ ପାଇବା ଇଚ୍ଛା କରିବା ହେଉଛି ତାହା, ଏଇଟା ହେଉଛି ଅପରାଧ। ଅଶ୍ରଦ୍ଧା ଲୋକଙ୍କୁ ପବିତ୍ର ନାମର ମହିମା ଶିକ୍ଷା ଦେବା ନବ ନମ୍ବର, ଇଏ ଗୋଟେ ହେଉଛି ଅପରାଧ। ଆଉ ଏତେ ସବୁ ଶ୍ରବଣ କଲା ପରେ ମଧ୍ୟ ଯଦି ଭୌତିକ ଆସକ୍ତି ଦୂର ହେଲାନି, ସେଇଭଳିଆ ଭୌତିକ ଆସକ୍ତି ରହିଲେ ସେଇଟା ହେଉଛି ଗୋଟେ ଅପରାଧ, କୃଷ୍ଣ ପ୍ରେମ ପ୍ରାପ୍ତ ହେବ। ତେଣୁକରି ସାବଧାନ କୁହାଯାଇଛି। ତେଣୁ ଜଣେ ପ୍ରଭୁପାଦକୁ ପଚାରିଲେ ତାଙ୍କର ଶିଷ୍ୟ ଜଣେ, କହିଲେ ପ୍ରଭୁପାଦ ଗୁରୁଦେବ, ଅପରାଧ ହେଇଯାଉଛି, କ'ଣ କରାଯିବ? ପ୍ରଭୁପାଦ ସେଠି କହିଲେ ଜାଣି ଶୁଣି କିଛି ଅପରାଧ କରିବ ନାହିଁ, ଅଜାଣତେ ଯଦି କିଛି ଅପରାଧ ହେଉଛି ତାହେଲେ ଭଗବାନଙ୍କ ନାମ ଉଚ୍ଚାରଣ କର, ସେଇ ନାମ ପ୍ରଭୁ ତୁମକୁ ଉଦ୍ଧାର କରିବ ଅପରାଧ ଅଜାଣତରେ। ଗୋଟେ କଥା ଆସୁଛି, ସମୟ କୁଆଡ଼େ କୁଆଡ଼େ ପଳଉଛି ତାର କିଛି
ସମୟ ଅଟକିବାନି।
ଗୋଟେ କଥା ଆସୁଛି ଚୈତନ୍ୟ ଚରିତାମୃତରେ, ସୁବୁଦ୍ଧି ରାୟ ଜଣେ ଜମିଦାର ଥିଲେ। ତାଙ୍କରି ନିକଟରେ ନବାବ ହୁସେନ ପରେ ରାଜା ହେଲେ। ପୂର୍ବରୁ ସେ ଛୋଟ ଯେତେବେଳେ ଶିଶୁ ଥିଲେ ନବାବ ହୁସେନ ତାଙ୍କ ପାଖରେ ଚାକିରି କରୁଥିଲେ, ମାନେ ତାଙ୍କ ପାଖରେ କାମ କରୁଥିଲେ ସୁବୁଦ୍ଧି ରାୟଙ୍କ ପାଖରେ। କୌଣସି କାରଣବଶତଃ ସୁବୁଦ୍ଧି ରାୟ ନବାବ ହୁସେନଙ୍କୁ ଗୋଟେ ଦଣ୍ଡ ଦେଇଥିଲେ, ମାନେ ଯଷ୍ଟିରେ ଗୋଟେ ପିଠିକି କ'ଣ କରିଥିଲେ, ପ୍ରହାର କରିଦେଇଥିଲେ ଚାବୁକରେ।
ସେ ଚାବୁକ ଦାଗାଟା ତା ପିଠିରେ ପଡ଼ିଥିଲା। ଯେତେବେଳେ ଛୋଟ ଥିଲେ ନବାବ ହୁସେନ। ବଡ଼ ହେଲା ପରେ ବିବାହ କଲେ। ତାଙ୍କର ପତ୍ନୀର ନାଁ ହେଉଛି ବେଗମ, ତାଙ୍କର ଭାଷାରେ ବେଗମ ବୋଲି ଡାକନ୍ତି ତାଙ୍କର ପତ୍ନୀ ବେଗମ। ଦିନେ କ'ଣ ହେଇଛନ୍ତି, ତାଙ୍କର ପତ୍ନୀ ଦେଖିଲେ ନବାବ ହୁସେନଙ୍କ ପିଠିରେ ଗୋଟେ ଦାଗ ପଡ଼ିଛି। ପଚାରିଲେ, ଏ ଦାଗଟା କୋଉଠୁ ଆସିଲା? ହୁସେନ ସାହେବ ସେ ରାଜା ହେଇଗଲେ ନା, ହୁସେନ ସାହେବ ପର ମୁହୂର୍ତ୍ତରେ ରାଜା ହେଇଗଲେ। ତାଙ୍କର ଭାଗ୍ୟ ଲୋଟିଲା, ସେ ରାଜା ହେଇଗଲେ। କେତେବେଳେ କାହାର ଭାଗ୍ୟ କ'ଣ ହବ କିଛି କହିବନି ନା। ପ୍ରଥମେ ଚାକର ଥିଲେ, ପୁଣି ରାଜା। ବେଗମ କହିଲେ, ତାଙ୍କର ପତ୍ନୀ ପଚାରିଲେ, ତୁମର ଏଇ ଦାଗ କୁଆଡ଼େ ଆସିଲା? ରାଜା ନା, ରାଜାଙ୍କ ପିଠିରେ ଦାଗ। ସେଠୁ ହୁସେନ ସାହେବ କହିଲେ, ମୁଁ ଯେତେବେଳେ ସୁବୁଦ୍ଧି ରାୟଙ୍କ ପାଖରେ କାମ କରୁଥିଲି, ସେ ମୋତେ ଗୋଟେ ପ୍ରହାର କରିଥିଲେ, ତା ସେଇ ଦାଗଟା ହେଉଛି ଏଇଆ। ତାଙ୍କ ପତ୍ନୀ ସେଠି ରାଗିଲେ, କହିଲେ, ଆପଣଙ୍କୁ ସେ ମାରିଛନ୍ତି, ତେଣୁ ଆପଣଙ୍କୁ ତାଙ୍କୁ ଦଣ୍ଡ ଦେବାକୁ ପଡ଼ିବ, ତାକୁ ଫାଶୀ ଦେବାକୁ ପଡ଼ିବ। ଯେତେବେଳେ ଜିଦି ଧରିଲେ, ହୁସେନ ଶାହ କହିଲେ ନା, କହିଲେ ମୁଁ ତାଙ୍କ ପାଖରେ ଛୋଟବେଳୁ ରହିକି ମୁଁ ତାଙ୍କୁ ପିତା ମାନିଛି, ସିଏ ମୋର ଏତେ ଛୋଟବେଳୁ ସେବା କରିଛନ୍ତି, ସିଏ ମୋର ପିତା, ଆଉ ସିଏ ମୋତେ ଦଣ୍ଡଟା ଯେଉଁ ଦେଇଛନ୍ତି ମୋର ମଙ୍ଗଳ ପାଇଁ ଦେଇଛନ୍ତି, ତେଣୁ ମୁଁ ତାଙ୍କୁ କୌଣସି ପ୍ରକାର ଦଣ୍ଡ ଦେଇପାରିବି। ସେଠୁ ତାଙ୍କର ପତ୍ନୀ କହିଲେ ଠିକ୍ ଅଛି, ଯଦି ଦଣ୍ଡ ନ ଦେଇପାରିବ ତାହେଲେ ତାଙ୍କୁ ମୁସଲିମ କରିଦିଅ, ବ୍ରାହ୍ମଣ ଜାତିରୁ ହଟେଇକି, ହିନ୍ଦୁ ଜାତିରୁ ହଟେଇକି ତାକୁ ମୁସଲିମ ସମାଜରେ ମିଶାଇ ଦିଅ, ଧର୍ମ ନଷ୍ଟ କରିଦିଅ। ସେଠୁ ରାଜା କ'ଣ, ଆଗ ପୂର୍ବରୁ ତାଙ୍କର ଗୋଟେ ମୁସଲିମ କୂଳରେ ଗୋଟେ ପ୍ରଥା ଥିଲା, ଜଣକୁ ଯଦି ହିନ୍ଦୁରୁ ମୁସଲିମ କରିବାକୁ ଚାହୁଁଛନ୍ତି ତାହେଲେ ନିଜର ଅଇଁଠା ପାଣି ଜଳ ଯଦି ଅନ୍ୟ ପାଖକୁ ପକେଇଦେବେ ସେ ମୁସଲିମ ହେଇଯାଉଥିଲେ। ଏଇ ପ୍ରଥାଟା ଗୋଟେ ଥିଲା, ଏବେ ମଧ୍ୟ ଅଛି। ଏସବୁ ବେକାର, ଶାସ୍ତ୍ରରେ ଏସବୁ ଜିନିଷ କିଛି ନାହିଁ, କିନ୍ତୁ ନିଜେ ନିଜେ ଗୋଟେ ତିଆରି କରିକି ସେଇ ଜିନିଷ ଗୋଟେ ପ୍ରଥାଟା ଗୋଟେ ତିଆରି କରିଛନ୍ତି, ଆଉ ସମସ୍ତେ ବିଶ୍ୱାସ କରୁଥିଲେ ସେଇଟା। ଆଉ ହିନ୍ଦୁ ମୁସଲିମ ଉଭୟ ସେଇଟା ବିଶ୍ୱାସ କରୁଥିଲେ। ଏ ରାଜା କ'ଣ କଲେ, ନବାବ ହୁସେନ ଶାହ କିଛି ଜଳପାନ କଲେ ଗ୍ଲାସରେ, ଆଉ ସେ ଗ୍ଲାସର ଅଇଁଠା ଜଳ କ'ଣ କଲେ, ସୁବୁଦ୍ଧିରାୟଙ୍କ ଉପରେ ଫୋପାଡ଼ି ଦେଲେ। ଲୋକମାନେ ଦେଖୁଛନ୍ତି ସବୁ, ହିନ୍ଦୁ ଲୋକମାନେ, ଆଉ ସମାଜ ତାକୁ ବାହାର କରିଦେଲେ, କହିଲେ ତୁମେ ହିନ୍ଦୁ ନୁହଁ, ତୁମେ ମୁସଲିମ ହେଇଗଲେ, ତୁମେ ପଳେଇ ଯାଅ। ସୁବୁଦ୍ଧି ରାୟ ସେଠି କ'ଣ କରିବେ? ପଚାରିଲେ ଯେଉଁମାନେ ମୁଖିଆ ମୁଖିଆ ବ୍ରାହ୍ମଣ ଅଛନ୍ତି, ମୁଁ କ'ଣ କରିବି ମୋତେ କୁହ, ମୁଁ ବର୍ତ୍ତମାନ ହିନ୍ଦୁ ହେବାକୁ ଆଉଥରେ ଚାହୁଁଛି। ସେଠୁ ବ୍ରାହ୍ମଣମାନେ କହିଲେ, କିଏ କହିଲେ ତୁମେ ଦାନ କର, ତପସ୍ୟା କର, ଇଏ କର, ସିଏ କର। ଆଉ ଗୋଟେ ଜଣେ ବ୍ରାହ୍ମଣ କହିଲେ ତୁମେ ହିନ୍ଦୁ ହବ? ସିଏ କହିଲେ ହଁ। ନା ଗୋଟେ କାମ କର, 1 ଲିଟର 1 କିଲୋ ଘିଅ ଆଣିବ ଆଉ ସେଇଟାକୁ ଚୁଲିରେ ଗରମ କରିବ। ଯେତେବେଳେ ସିଏ ଅଧିକରୁ ଅଧିକ ଗରମ ହେବ, ଆଉ ସେଇ ଗରମ ଘିଅକୁ ଆଣିକି ତୁମେ ପାନ କରିଦେବ, ତାହେଲେ ତୁମେ ହିନ୍ଦୁ ହେଇଯିବ। ସୁବୁଦ୍ଧି ରାୟ କହିଲେ, ଆରେ ଏଇଟା ତ ପାନ କଲେ ମୁଁ ମରିବି, ଆଉ ହିନ୍ଦୁ କ'ଣ ହେବ? ସେ କହିଲେ ହଁ, ତୁମେ ମରିକି ତ ପୁଣି ହିନ୍ଦୁ ହବ ନା, ମଲା ପରେ ହିନ୍ଦୁ ହବ ନା ପରଜନ୍ମରେ, ଆଉ କ'ଣ ବଞ୍ଚି ଥାଇତେ ହିନ୍ଦୁ ହେଇଯିବ ନା କ'ଣ ପାନ କରିବ? ସୁବୁଦ୍ଧି ରାୟ କହିଲେ ଇଏ ବ୍ରାହ୍ମଣ ନା ଚଣ୍ଡାଳ?
ସେ ଗୋଟେ ଅଖାଡ଼ୁଆ।
ସେ କହିଲେ ଏଇଟା ଠିକ ରାସ୍ତା ନୁହେଁ। ସେଠୁ ସେ ଆଉ ଜଣେ ବ୍ରାହ୍ମଣ ତାଙ୍କୁ କହିଲେ, ଦେଖ ତୁମର ଏଇ ସମସ୍ୟାକୁ ଦୂର କରିପାରିବେ ଜଣେ, ଆଉ ଚୈତନ୍ୟ ମହାପ୍ରଭୁଙ୍କ ପାଖକୁ ଯାଅ, ସିଏ ତୁମକୁ ମାର୍ଗ ବତେଇବେ କେମିତି ଏଇଟା ସମାଧାନ ହେବ। ଖୋଜି ଖୋଜି ମହାପ୍ରଭୁଙ୍କ ପାଖକୁ ଗଲେ। ମହାପ୍ରଭୁ କହିଲେ, ମହାପ୍ରଭୁ ମୋତେ ଏମିତି ଏମିତି ମୋର ଅବସ୍ଥା ହେଇଛି, ଆଉ ମୋତେ ହିନ୍ଦୁ ହେବାକୁ ପଡ଼ିବ, କ'ଣ କଲେ ମୁଁ ହିନ୍ଦୁ ହେଇପାରିବି? ମହାପ୍ରଭୁ କହିଲେ ତୁମେ ହିନ୍ଦୁ କ'ଣ ହେବ, ହିନ୍ଦୁ ହୁଅନ ବ୍ରାହ୍ମଣ ହୁଅନ, ତୁମେ ଭଗବାନଙ୍କର ଭକ୍ତ ହେଇଛ, ଦାସ ହେଇଛ।
ଦାସ ହେଇଯିବ।
ତୁମକୁ କିଛି କରିବାକୁ ପଡ଼ିବ। ଆଉ ତୁମେ ସେ ବଙ୍ଗଳା ଛାଡ଼ିଦିଅ, ତୁମକୁ ସେଠି ରହିବାକୁ ସେ ମ୍ଲେଚ୍ଛମାନେ ଦେବେ ନାହିଁ ଶାନ୍ତିରେ। ବଙ୍ଗଳା ଛାଡ଼ିଦିଅ, ତୁମେ ଚାଲିଯାଅ ବୃନ୍ଦାବନ। ବୃନ୍ଦାବନ ଯାଇକିରି ଭଗବାନଙ୍କ ନାମ ଉଚ୍ଚାରଣ କର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିରନ୍ତର ନାମ ଉଚ୍ଚାରଣ କର, ଆଉ ଧୀରେ ଧୀରେ ତୁମର ଶୁଦ୍ଧି ହେଇଯିବ, ଭଗବାନଙ୍କ ପରମ ଭକ୍ତ ହେଇଯିବ, ବୈଷ୍ଣବ ହେଇଯିବ। ଆଉ ହିନ୍ଦୁ, ମୁସଲିମ, ବ୍ରାହ୍ମଣ ଏସବୁ କିଛି ଆବଶ୍ୟକ ନାହିଁ, ପରମ ବୈଷ୍ଣବ ସମସ୍ତଙ୍କ ଉଦ୍ଧାର। ଆଉ ସେଠି ଯେତେବେଳେ ମୋର ଭକ୍ତମାନେ ଯିବେ, ସେମାନେ ଖାଇବା ପାଇଁ ବ୍ୟବସ୍ଥା କରିବେ। ଯେହେତୁ ତୁମେ ବଙ୍ଗଳା ରହୁଥିଲ, ଚାଉଳ ଅନ୍ୟମାନେ ଭୋଜନ କରୁଥିଲେ, ମୋର ଭକ୍ତମାନେ ବେଶୀ ଚାଉଳ ଅନ୍ନ ପାଇବେ, ତୁମେ ସେଠି ଅନ୍ନର ବ୍ୟବସ୍ଥା କରିବ, କାରଣ ବୃନ୍ଦାବନରେ ରୁଟି ଖାଆନ୍ତି ବେଶୀ। ତୁମେ ସେଠାରେ ଭୋଜନ କରିବା, ଭକ୍ତମାନଙ୍କୁ ଏଇଭଳି ଭାବରେ ସେବା କରିବ। ସେଠି ସୁବୁଦ୍ଧି ରାୟ ଯାଇଥିଲେ, ସେ ଭକ୍ତ ଭଗବାନ ନାମ କୀର୍ତ୍ତନ କରିକି ଉଦ୍ଧାର ହେଇଥିଲେ। ଇଏ ହେଲା ସେ ଅପରାଧ କରିଥିଲେ ନା ଅଜାଣତରେ ମଧ୍ୟ, ସେ ଅପରାଧରୁ ମୁକୁଳିବା ପାଇଁ ଭଗବାନ ନାମ କୀର୍ତ୍ତନ ଆଶ୍ରୟ ନେଲେ। ତ ଏତେ ସବୁ ଶୁଣି ସାରିଲା ପରେ ଆମର କର୍ତ୍ତବ୍ୟ କ'ଣ? ନାମର ମହିମା ଉପରେ, କୀର୍ତ୍ତନ ଉପରେ ଏତେ ଶୁଣି ସାରିଲା ପରେ ଆମେ କ'ଣ କରିବା କହିଲେ, ଏତେ ସବୁ ଶ୍ରବଣ କରିସାରିଲା ପରେ ଆମେ କ'ଣ କରିବା? ଯାହା ଶୁଣିଲେ ଅନ୍ୟମାନଙ୍କୁ ଯାଇ ପ୍ରଚାର କରିବା। ଆମର କର୍ତ୍ତବ୍ୟ ହେଉଛି ସେୟା। କାରଣ ବହୁତ ସାରା ବଦ୍ଧଜୀବ ଅଛନ୍ତି, ସେମାନେ ଅଜ୍ଞାନତାର ଅନ୍ଧକାର ଅଛନ୍ତି। ସେମାନଙ୍କୁ ଉଦ୍ଧାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଯାଇକରି ଗାଁ ଗାଁରେ, ସହର ସହରରେ ଏ ନାମ କୀର୍ତ୍ତନ ପ୍ରଚାର କରିବାକୁ ପଡ଼ିବ। ଇଏ ଗୋଟେ କର୍ତ୍ତବ୍ୟ ଆମର। ଯଦି ସମସ୍ତେ ନ ଶୁଣୁଛନ୍ତି, ପ୍ରଚାର କଲା ଭିତରେ କିଛି ଲୋକ ତ ଶୁଣିବେ ନା, ସେମାନଙ୍କୁ ତ ଉଦ୍ଧାର ହେବ। ଆଉ କିଛି ଜଣ ଶୁଣିଛନ୍ତି, କିଛି କରିନାହାନ୍ତି, ସେମାନଙ୍କର କେମିତି ଉଦ୍ଧାର ହେବ ନା, ସେମାନଙ୍କ କିଛି ସ୍ୱୀକୃତି ପ୍ରାପ୍ତ ହେବ, ପରଜନ୍ମରେ ଷ୍ଟାର୍ଟ ହେବ। ସେ ସ୍ୱୀକୃତିଟା କାମ ଦେବ, ନ କରନ୍ତୁ କିନ୍ତୁ ତୁମେ ଯାଇ କହିବ ସେମିତି। ଆଉ କ'ଣ କରିବେ? ଯିଏ ଭଗବାନଙ୍କର କଥା ପ୍ରଚାର କରନ୍ତି ସେ ଭଗବାନଙ୍କର ଅତି ପ୍ରିୟ ହେଇଯାଏ। ଭଗବାନଙ୍କର ନାମ, ଗୁଣ, ରୂପ, ଲୀଳାକୁ ଆମେ କ'ଣ କରିବା? ବାହାରେ ଯାଇ ପ୍ରଚାର କରିବା। ଇଏ ହେଉଛି ଆମର କର୍ତ୍ତବ୍ୟ। ଏହି ସଂସାରରେ ପ୍ରଚାର କରିବା ବେଳେ ବହୁତ ସାରା ବାଧା ବିଘ୍ନ, ସୁଖ ଦୁଃଖ ଆସିବ। ତେଣୁ ସେଇଟାକୁ ସହିକି ପ୍ରଚାର କରି ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବା। ଇଏ ହେଉଛି କର୍ତ୍ତବ୍ୟ ଆମର। ଆଉ ତା ସହିତ ଜପ କରିବେ, ଅଧ୍ୟୟନ କରିବେ, ଶ୍ରବଣ କୀର୍ତ୍ତନ କରିବେ ନିରନ୍ତର। ଇଏ ହେଉଛି କର୍ତ୍ତବ୍ୟ। ଭାଗବତରେ କୁହାହେଲା, ଏଇ ଶେଷ ଶ୍ଲୋକଟା କହି କଥା ବିଶ୍ରାମ ଦେବ। ଭାଗବତରେ କୁହାହେଲା, ଯେଉଁ ବ୍ୟକ୍ତି ଜିହ୍ବା ଦ୍ୱାରା ନାମ ଜପ କରୁନି, ଭଗବାନଙ୍କ ନାମ ପ୍ରଚାର କରୁନି, ଭାଗବତ କଥା କହୁନି, ତାର ଜୀଭ ବେଙ୍ଗର ଜୀଭ ସହିତ ସମାନ। ଆଉ କାନ ଗର୍ତ୍ତରେ, ଯେଉଁ ଗର୍ତ୍ତରେ ସାପ ରହୁଛି ସେ ଗାତ ସହିତ, ଗର୍ତ୍ତରେ ସାପ ରହୁଥିବା ନିବାସ ସ୍ଥଳୀ ସହିତ ସମାନ। ତମ କାନରେ ଯଦି ଶୁଭୁନି, ସେ ଭିତରେ ସାପ ରହୁଛି। ଗୋଟେ ସୁନ୍ଦର ଶ୍ଲୋକ କୁହାହେଲା। ଏଇଟା ତ ବ୍ୟାଖ୍ୟା କରିବା ପାଇଁ ବହୁତ ସମୟ ଲାଗେ, କିନ୍ତୁ କଥା ପରିଚିତ କୁହାଯାଉଛି। ଭାଗବତରେ ଦ୍ୱିତୀୟ ସ୍କନ୍ଧରେ ତୃତୀୟ ଅଧ୍ୟାୟରେ 20 ନମ୍ବର ଶ୍ଲୋକରେ କୁହାଯାଉଛି। ବିଳେବତ ଉରୁକ୍ରମ ବିକ୍ରମାଞ୍ଜେ ନ ଶୃଣୁତ କର୍ଣ୍ଣପୁଟେ ନରସ ଜିହ୍ବା ଅସତି ଦାର୍ଦୁରୀ କେବ ସୁତ ନ ଚ ଉପଗାୟତି ଉରୁଗାୟ ଗାଥା। ଏ କୁହାଯାଏ, ଯେଉଁ ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ମହାନ ଶୌର୍ଯ୍ୟ ବୀର୍ଯ୍ୟର କଥା ଶୁଣେ ନାହିଁ କର୍ଣ୍ଣ ଦ୍ୱାରା, ତାହେଲେ ସେ ତାର ସେଇ କର୍ଣ୍ଣକୁ ସର୍ପର ଆବାସସ୍ଥଳୀ ଗର୍ତ୍ତ ସଦୃଶ ବୋଲି କୁହାଯାଇଛି। ବିଳେ ବତ୍ ଉରୁକ୍ରମ ବିକ୍ରମ, ବିଳାରେ ଯେଉଁ ସାପ ରହୁଛି, ଆମର ଏଇଟା ବିଳା, କର୍ଣ୍ଣଟା ମାନେ ଗାତ, ସେ ବିଳାରେ ସର୍ପର, ବିଳାରେ କିଏ ରହୁଛି? ସାପ। ସେ ବିଳାରେ ସର୍ପ ଗର୍ତ୍ତ ସହିତ ତୁଳନା କରାଗଲା କର୍ଣ୍ଣ, ଯିଏ କର୍ଣ୍ଣରେ ଭଗବାନ କଥା ଶ୍ରବଣ କରୁ। ଦ୍ୱିତୀୟରେ କହିଲେ ଜିଭା ଅସତି ଦାଦୁରୀ କେବ ସୁତ ନ ଚ ଉପଗାୟତି ଉରୁଗାୟ ଗାଥା। ଯିଏ ଜିଭାରେ ଭଗବାନ କୃଷ୍ଣଙ୍କର ନାମ ଉଚ୍ଚ ସ୍ୱରରେ କୀର୍ତ୍ତନ କରୁନି କିମ୍ବା ଭଗବାନଙ୍କ ନାମ କୀର୍ତ୍ତନ କରୁ ଉଚ୍ଚାରଣ କରୁନି, ତାର ସେଇ ଜିଭା ବେକ ଯିବା ତୁଲ୍ୟ ମୂଲ୍ୟହୀନ ଅଟେ। ବେଙ୍ଗ କ'ଣ କରୁଛି? ରଡ଼ି କରୁଛି ନା ରାଗ କରୁଛି ନା କ'ଣ ବୋଲି ରାଗ କରୁଛି? ସିଏ କହୁଛି ସେଇ ସାପ କୋଉଠି ଅଛୁ, ଆ ମୁଁ ଏଇଠି ଅଛି, ଖାଇବୁ ଆ। ଇଏ ହଉଛି ତାର ରଡ଼ି କରିବାର ଉଦ୍ଦେଶ୍ୟ। ତ ଆମେ ଭଗବାନ କଥାକୁ ଛାଡ଼ିକି ଅନ୍ୟ ବାକି ଜିନିଷ ଯାହା ବି କହୁଛୁ କହିବା, ଆମେ ମୃତ୍ୟୁକୁ ଯମରାଜ ଡାକୁଛନ୍ତି, ଯମରାଜ ଆସ ଜଲ୍ଦି ମତେ ନିଅ, ଆଉ ନେଇକି ନ କଲେ କ'ଣ କର? ଦଣ୍ଡ ଦିଅ। ଇଏ ହଉଛି ତାର ଅର୍ଥ। ତେଣୁ ଆମେ ସେମିତି କରିବା ନା। ଏଇଟା ଶୁଣିକିରି ଆମର କ'ଣ କର୍ତ୍ତବ୍ୟ, ଯିବା କର୍ଣ୍ଣ ଦ୍ୱାରା କହିବେ, ସେଇଟା କରିବା ଦରକାର। ତ ଆମେ କ'ଣ କରିବା ଦରକାର ନା, ଆମେ ନାମ କୀର୍ତ୍ତନ କରିବା। ତ ପ୍ରେମ ଭକ୍ତି କହୁଛୁ, ପ୍ରଭୁ କୁହନ୍ତୁ ନାମ କୀର୍ତ୍ତନ ଟିକେ କରିବା, ଆଜି କରିବା। ଯିବା ଦ୍ୱାରା ନାମ କୀର୍ତ୍ତନ। Hare Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, କୃଷ୍ଣ